ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଦିନର ବର୍ତ୍ତମାନ ସମୟର ବଡ଼ ଖବର ହେଉଛି, କଂଗ୍ରେସ ନେତା ପି ଚିଦାମ୍ବରମଙ୍କ ପଛରେ ସିବିଆଇ ପଡ଼ିଛି। ହାଇକୋର୍ଟ ତାଙ୍କର ଆଗୁଆ ଜାମିନ ଆବେଦନକୁ ଖାରଜ କରିଛନ୍ତି। ସୁପ୍ରିମକୋର୍ଟକୁ ଯାଇଛନ୍ତି ପି ଚିଦାମ୍ବରମ। ଆସନ୍ତାକାଲି ଏ ସମ୍ପର୍କରେ ଏକ ରାୟ ଆସିପାରେ। କିନ୍ତୁ କଥା ହେଉଛି ଯେ ବିପଦ ଯେତେବେଳେ ଆସେ, ସେତେବେଳେ ଏକା ଆସେ ନାହିଁ, ସାଙ୍ଗସାଥି ଧରି ଆସେ। କଂଗ୍ରେସ କ୍ଷେତ୍ରରେ ସେଇଭଳି ଏକ ସଙ୍କଟ ସୃଷ୍ଟି ହୋଇଛି, ଯେତେବେଳେ ଏହାର ତୁଙ୍ଗ ନେତାମାନେ ଏହିଭଳି ଏକ ସମସ୍ୟା ଭିତରକୁ ଯାଉଛନ୍ତି। ଏ ସମ୍ପର୍କରେ ବିଶଦ ଆଲୋଚନା କରିବା ଆଜିର କାର୍ଯ୍ୟକ୍ରମରେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଦିନର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ଶ୍ରୀ ଜଗନ୍ନାଥଙ୍କର ମେଘନାଦ ପାଚେରୀ, ଯାହା ଜବରଦଖଲ ମୁକ୍ତ ହେବା ପାଇଁ ଯାଉଛି, ମୁକ୍ତ ହେଉଛି ମେଘନାଦ ପାଚେରୀ। ଆଜି ଦ୍ୱିତୀୟ ଦିନରେ ଅବରୋଧ ହଟାଯାଇଥିଲା ଶ୍ରୀମନ୍ଦିରର ମେଘନାଦ ପାଚେରୀ କଡ଼ରେ ଥିବା ଅବରୋଧ ଗୁଡ଼ିକୁ ହଟେଇଥିଲା ପ୍ରଶାସନ। ଦ୍ୱିତୀୟ ଦିନରେ ପାଚେରୀକୁ ଲାଗି ରହିଥିବା ସମସ୍ତ ନିର୍ମାଣକୁ ଉଚ୍ଛେଦ କରାଯାଇଛି। ପ୍ରତ୍ନତତ୍ତ୍ୱ ବିଭାଗର ସୁପାରିଶ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ 2 ଦିନ ଧରି ଜବରଦଖଲ ଉଚ୍ଛେଦ କରାଯାଇ 2 ଦିନ ଧରି ଉଚ୍ଛେଦ ଜାରି ରହିଥିଲା। ଏହି ଉଚ୍ଛେଦ ପ୍ରକ୍ରିୟା ଭିତରେ ବଡ଼ ଧରଣର ପ୍ରତିବାଦ ସାମ୍ନାକୁ ଆସିନଥିଲା। କିନ୍ତୁ ଆଗକୁ କ'ଣ ହେବ, ସେ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଦର୍ଶକ ବନ୍ଧୁ। କାରଣ ମେଘନାଦ ପାଚେରୀ ଠାରୁ 75 ମିଟର ଭିତରେ ଜବରଦଖଲ ଉଚ୍ଛେଦ କରିବା ପାଇଁ ଜଷ୍ଟିସ୍ ବିପି ଦାସଙ୍କର କମିଶନ ନିର୍ଦ୍ଦେଶ ଦେଇଥିଲେ। ଏ ସମ୍ପର୍କରେ ସୁପାରିଶ ଆସିଥିଲା ଏବଂ ଓଡ଼ିଶାର କ୍ୟାବିନେଟ୍ ଏହାକୁ ଅନୁମୋଦନ ଦେଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇର ସୁପାରିଶକୁ ଆଧାର କରି 2 ଦିନ ଭିତରେ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ଆଉ ସିଂହଦ୍ୱାର ନିକଟରେ ଥିବା କୋଠା ଆଉ ଘରଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ସିଂହଦ୍ୱାର ନିକଟସ୍ଥ ଉତ୍କଳମଣି ଗୋପବନ୍ଧୁଙ୍କର ମୂର୍ତ୍ତିକୁ ବାଦ ଦେଇ ସୂଚନା କେନ୍ଦ୍ର ସମେତ ଅନେକ ବିଲ୍ଡିଂ ମଧ୍ୟ ଭାଙ୍ଗି ଦିଆଯାଇଛି। ମେଘନାଦ ପାଚେରୀ ଜବରଦଖଲ ମୁକ୍ତ ହେବା ପରେ ଏବେ ବିପି ଦାସ କମିଶନ ସୁପାରିଶ ଉପରେ ସମସ୍ତଙ୍କ ନଜର ରହିଛି। ଏଥିରେ କୁହାଯାଇଛି, ମେଘନାଦ ପାଚେରୀରୁ 75 ମିଟର ପର୍ଯ୍ୟନ୍ତ ସ୍ଥାନକୁ ଜବରଦଖଲ ମୁକ୍ତ କରାଯିବ। ରାଜ୍ୟ କ୍ୟାବିନେଟ୍ ମଧ୍ୟ ଏହାକୁ ମଞ୍ଜୁର ଦେଇଛି। ଏହା କାର୍ଯ୍ୟକାରୀ ହେଲେ 700ରୁ ଅଧିକ ଘର, 7ଟି ହୋଟେଲ, 300ରୁ 400ଟି ଦୋକାନ ଘର ଭାଙ୍ଗି ଯାଇପାରେ, ଭଙ୍ଗାଯାଇପାରେ। ସିଂହଦ୍ୱାର ନିକଟରେ ଥିବା ରାଧାବଲ୍ଲଭ ମଠ, ବାଗିଡ଼ିଆ ଧର୍ମଶାଳା ଆଉ କିଛି ସେବାୟତଙ୍କର ଘର ବି ଭାଙ୍ଗିପାରେ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ନିଶ୍ଚିତ ଭାବରେ ନଜର ରହିବ। ପୁରୀ ହେଉଛି ସାଂସ୍କୃତିକ କ୍ଷେତ୍ର ଏବଂ ପୁରୀରେ ଘଟୁଥିବା ଘଟଣା ସବୁ ଓଡ଼ିଆଙ୍କୁ ପ୍ରଭାବିତ କରେ ଏବଂ ଏ ସମ୍ପର୍କରେ ପୁରା ନଜର ରହିଛି ଯେ ଆଗାମୀ ଦିନରେ ପ୍ରଶାସନ କ'ଣ କରିବା ପାଇଁ ଯାଉଛି। ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ପୁରୀର ବିଧାୟକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଖୁଣ୍ଟିଆ, ଜାଣିବା ପାଇଁ ଚାହିଁବେ, এই ଜବରଦଖଲ ଉଚ୍ଛେଦ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଏଥିରେ କିଛି ପ୍ରତିବାଦ ହେଉନାହିଁ, କିନ୍ତୁ ପ୍ରଶାସନ ଏକ ବଡ଼ ଧରଣର କାର୍ଯ୍ୟକ୍ରମ ହାତକୁ ନେଇଛି, ଏହାର ପ୍ରଭାବ କ'ଣ ପଡ଼ୁଛି ପୁରୀ ଉପରେ?
ଆଜ୍ଞା ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ପୁରୀ ପରିଚିତ। ପୁରୀର ସର୍ବାଙ୍ଗୀନ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀକୁ ଆଇକନିକ୍ ସିଟି କରିବା ପାଇଁ ଯେଉଁ ଚିନ୍ତାଧାରା ନେଇଛନ୍ତି, ପୁରୀବାସୀ ନିଶ୍ଚିତ ରୂପେ ସହଯୋଗ କରିବେ। ଆଗାମୀ ଦିନରେ ଦେଖନ୍ତୁ, ସାରା ଭାରତ ବର୍ଷରେ ପୁରୀକୁ ଏକ ନମ୍ବର ମାନ୍ୟତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଯେଉଁ ଚେଷ୍ଟା କରିଛନ୍ତି, ସମସ୍ତେ ପୁରୀବାସୀ ସ୍ୱାଗତ ଜଣାଇଛନ୍ତି ଏବଂ ତାଙ୍କର କାମକୁ ମଧ୍ୟ ଆନନ୍ଦର ସହିତ କେମିତି ସହଯୋଗ କରିପାରିବେ।
କ'ଣ ଲାଭ ହେବ ସୁଭାଶିଷ ବାବୁ?
ଆଜ୍ଞା, ସାରା ଭାରତ ବର୍ଷର ଲୋକମାନେ ଏଠିକି ଆସିବେ ଏଠାର ଆମର ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏଠି ଆଜ୍ଞା ଟୁରିଜିମର ବିକାଶ ହେବ, ଏଠି ଲୋକମାନଙ୍କର ବିକାଶ ହେବ, ପୁରୀର ନିଶ୍ଚିତ ରୂପେ 100% ସର୍ବାଙ୍ଗୀନ ବିକାଶ ହେବ। ଟୁରିଷ୍ଟ ଯେତେ ପରିମାଣର ପୁରୀକି ଆସିବେ, କାରଣ ପୁରୀଟା ଯେହେତୁ ମହାପ୍ରଭୁ ଶ୍ରୀକ୍ଷେତ୍ର ଏବଂ ସମୁଦ୍ର ଆମ ପୁରୀରେ ଅଛି, ଅନେକ ପର୍ଯ୍ୟଟନ ପୁରୀକୁ ଆସିବା ପାଇଁ ପସନ୍ଦ କରନ୍ତି। ତେଣୁ ନିଶ୍ଚିତ ରୂପେ ପୁରୀର ସର୍ବାଙ୍ଗୀନ ବିକାଶ ହେବ। ଆନ୍ତର୍ଜାତିକ ସ୍ତରରୁ ଲଗେଇ ଦେଶ ବିଦେଶରୁ ଲୋକ ଏଠିକି ପୁରୀକି ଆସିବେ, ପୁରୀର ପର୍ଯ୍ୟଟନର ବିକାଶ ହେବ। କାରଣ ଯେହେତୁ ପପୁଲେସନ ଏଠି ବଢିଲାଣି ଆଜ୍ଞା, ବଢିଲାଣି, ତେଣୁ
ପର୍ଯ୍ୟଟନର ବିକାଶ ପୁରୀ ସହର ସ୍ୱାଗତ କରୁଛି ଜବରଦଖଲ ଉଚ୍ଛେଦକୁ। ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ପୁରୀର ବିଧାୟକ, ଆପଣ ସ୍ୱାଗତ କରୁଛନ୍ତି ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ଜୟ ଜଗନ୍ନାଥ।
ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ସେ ଯାହା ପ୍ରଶାସନ କରୁଛନ୍ତି କିମ୍ବା ରାଜ୍ୟ ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ଚାଲିଛି, ସେଇଟା ଆକ୍ଚୁଆଲି ପୁରୀ ସହର ଜନସାଧାରଣଙ୍କ ସାଙ୍ଗରେ ଆଲୋଚନା କରିବା କଥା। ଏବେ ବର୍ତ୍ତମାନ ମନ୍ଦିର ମେଘନାଦ ପାଚେରୀ ଲାଗିକି ତାଙ୍କର ସରକାରୀ ଜିନିଷ ଗୁଡା ସେ ଭାଙ୍ଗୁଛନ୍ତି। ସୂଚନା କେନ୍ଦ୍ର, ଥାନା, ଶୌଚାଳୟ ସେଗୁଡା ସରକାରୀ
ତ ଆପଣ ସ୍ୱାଗତ କରୁଛନ୍ତି କି ନାହିଁ? ସରକାର ତାଙ୍କ ଜିନିଷ ଭାଙ୍ଗୁଛନ୍ତି।
ମନ୍ଦିର ପାଚେରୀକି ଲାଗିଥିବା ଜିନିଷ ଗୁଡା ଭାଙ୍ଗିଲେ ଆମେ ସ୍ୱାଗତ କରୁଛୁ, କିନ୍ତୁ ସେଥିରେ ଆମର ବିରୋଧ ନାହିଁ। କିନ୍ତୁ ଯେତେବେଳେ କଥା ଉଠିବ ପବ୍ଲିକ ପ୍ରପର୍ଟି, ମନ୍ଦିର ଚାରିପଟ କଥା ଉଠୁଛି, ସେମାନେ ତାଙ୍କର କଣ ବ୍ଲୁ ପ୍ରିଣ୍ଟ କରିଛନ୍ତି ଲୋକ ଜଣେଇବା କଥା, ପବ୍ଲିକ ଜଣେଇବା। ଆମେ ତ ରହିବୁ ନା, ଆମେ ତ 2-3 ଲକ୍ଷ ଲୋକ ପୁରୀରେ ଅଛୁ।
ତ ଏ 75 ମିଟର ଜୟନ୍ତ ବାବୁ,
ଆଜ୍ଞା, ଆମେ ପୁରୀ ଲୋକ, ପୁରୀରେ ରହିବୁ। ତାଙ୍କର ଆକ୍ଚୁଆଲି ଜିଲ୍ଲା ପ୍ରଶାସନ ଡାକିକିରି ଆମର ସେବାୟତ ମାନେ ଅଛନ୍ତି, ଅଲ୍ ପାର୍ଟି ଡାକନ୍ତୁ, ବୁଦ୍ଧିଜୀବୀ ମାନଙ୍କୁ ଡାକନ୍ତୁ, ଓକିଲ ସଂଘ ଅଛନ୍ତି, ଶ୍ରୀମନ୍ଦିରରେ ମୁକ୍ତିମଣ୍ଡଳ ବ୍ରାହ୍ମଣ ମାନେ ଅଛନ୍ତି, ପୁରୀ ସହର ଜନସାଧାରଣ ସବୁ ମୁରବୀ ମାନଙ୍କୁ ଡାକିକିରି ଗୋଟେ ଜାଗାରେ ବୈଠକ କରିକି
ଜୟନ୍ତ ବାବୁ, ତାହେଲେ ମତେ ଟିକେ କୁହନ୍ତୁ, ଏ ଯୋଉ 75 ମିଟର ଶ୍ରୀମନ୍ଦିରର ମେଘନାଦ ପାଚେରୀକୁ ଯଦି ଆପଣ ଲକ୍ଷ୍ୟ କରିବେ, ସେଇଠୁ 75 ମିଟର ଭିତରେ ଯେତେ ଅଛି କୋଠା ବାଡ଼ି ତାକୁ ଭାଙ୍ଗି ଦିଆଯିବ। ଏ ହେଉଛି କ୍ୟାବିନେଟର ନିଷ୍ପତ୍ତି। ତ ଆପଣ ତାକୁ ବିରୋଧ କରୁଛନ୍ତି?
ନାଇଁ, ଶୁଣନ୍ତୁ, ଲୋକ ଯଦି ଗ୍ରହଣ କରିବେ ମୋର କିଛି ବିରୋଧ
ନାଇଁ। ଆପଣ ଗ୍ରହଣ କରୁଛନ୍ତି କି ନାହିଁ?
ଶୁଣନ୍ତୁ, ମୋ କଥା ଶୁଣନ୍ତୁ ଆଗ। ଯୋଉ ଲୋକଙ୍କର କ୍ଷତି ହବ ସେମାନେ ଯଦି welcome କରିବେ, ମୁଁ କାହିଁ ବିରୋଧ କରିବି?
ତ ଲୋକ welcome କରିବେ ଆପଣ ଭାବୁଛନ୍ତି?
ମୁଁ କହିପାରିବିନି ସେ ବିଷୟ। ଆମର ମୁଁ ମତେ ମୋର ବିଷୟରେ ସେ ବିଷୟରେ ଆମର ବୈଠକ ହେଇନି। ମୋର ଖାଲି ଏତିକି ମତ, ତମେ ଆଗ ଆମକୁ କୁହ ତମେ କଣ କରିବାକୁ ଚାହୁଁଛ, ଯୋଉ ଲୋକଙ୍କୁ ଭାଙ୍ଗିବ ତାକୁ କୋଉଠି କଣ ଦେବାକୁ ଚାହୁଁଛ। ଉଠା ଦୋକାନୀଙ୍କର ବଡ ସମସ୍ୟା ଅଛି। ଉଠା ଦୋକାନୀ କି ଆଜି ଯାଏଁ ଥଇଥାନ 20 ବର୍ଷ ଭିତରେ ମିନିମମ୍ 500 ଦୋକାନ ଭଙ୍ଗା ହେଇଛି, କାହାକୁ ଗୋଟେ ଦୋକାନ ଜିଲ୍ଲା ପ୍ରଶାସନ କି କୌଣସି ପୌର ପ୍ରଶାସନ ଦେଇନାହିଁ। ଏବେ କାହାକୁ ତମେ କୋଉଠି ଥଇଥାନ କରିବ ତାର ବ୍ଲୁ ପ୍ରିଣ୍ଟ ଆମକୁ ଦେଖାଅ, କଣ କରିବାକୁ ଚାହୁଁଛ।
କିନ୍ତୁ ଜୟନ୍ତ ବାବୁ, ଆପଣଙ୍କ ଦଳର ଯିଏ ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, କାଶୀ ବିଶ୍ୱନାଥ ଠାରେ ସେ ଏକା ଭଳିଆ ଯୋଜନା କରିଛନ୍ତି। ସେଠି କାଶୀ କରିଡର ଠିଆ ହେଇଛି, ବର୍ତ୍ତମାନ ଜବରଦଖଲ ଉଚ୍ଛେଦ ହେଇଛି, ସରକାରୀ କୋଠାବାଡ଼ିକୁ ଭାଙ୍ଗି ଦିଆଯାଇଛି ଏବଂ ଘରୋଇ କୋଠାବାଡ଼ି ଯାହା ଥିଲା ତାକୁ ପ୍ରଶାସନ ଭାଙ୍ଗିଛି ଏବଂ ଗୋଟେ ନୂଆ କାଶୀ ବିଶ୍ୱନାଥ ମନ୍ଦିର ଚାରିପଟରେ ଗୋଟିଏ ନୂଆ ଆରମ୍ଭ ହେଇଛି, ନୂଆ ସଂସ୍କୃତିର ଆରମ୍ଭ ହେଇଛି। ଯେତେବେଳେ ଅବରୋଧ ନାହିଁ, ସାଧାରଣ ଲୋକ ଯାଇପାରୁଛନ୍ତି, ଅବାଧରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିପାରୁଛନ୍ତି। ତେଣୁ ଯଦି କାଶୀ ବିଶ୍ୱନାଥଙ୍କ ପୀଠରେ ଏହା ସମ୍ଭବ ହେଲା, ପୁରୀରେ କାହିଁକି ସମ୍ଭବ ହେବନି?
ଶୁଣନ୍ତୁ, ସମ୍ଭବ ମୁଁ ତ ମନା କରୁନି। ମୁଁ ତ ଗୋଟେ କଥା କହୁଛି, ଲୋକେ ଯଦି ଜନସାଧାରଣ ଏକୁ ସ୍ୱାଗତ କରିବେ ମୋର ବିରୋଧ ନାହିଁ, ହେଲା। କିନ୍ତୁ ମୁଁ ତାଙ୍କୁ ଚାହୁଁଛି ମୋର ଯୋଉ ସେ ମନ୍ଦିରକୁ ନେଇକିରି ଉଠା ଦୋକାନୀ, ଫୁଲବାଲା, ଭୋଗ ଦୋକାନୀ, ଶଙ୍ଖ ମାଳି, ବେତ, ତିଲକ ମାଟି, ସେ ନିର୍ମାଣ ଦୋକାନ, ଜଗନ୍ନାଥଙ୍କ ଜିନିଷ ଯୋଉମାନେ ବେପାର କରି ତାଙ୍କ ପରିବାର ଚଳଉଥିଲେ, ତାଙ୍କ ପାଇଁ କଣ ଚିନ୍ତା କରାହେଇଛି, ଦୋକାନୀ ମାନଙ୍କୁ କଣ ଚିନ୍ତା କରାହେଇଛି? ତ ସେମାନେ କହୁଛନ୍ତି ଆମେ ସମସ୍ତଙ୍କୁ ଥଇଥାନ କରିଦେବୁ। ତ ଏବେ ସେମାନେ 2 ମାସ ହେଲାଣି ଖାଇବାକୁ ପାଉନାହାନ୍ତି। ଇଏ ଗୋଟେ ବହୁତ ବଡ ସମସ୍ୟା ଭିତରେ ଭିତରେ କହୁଛି, ବୁଝିଲେ ନା? ମନ୍ଦିରକୁ ନେଇକି ଯୋଉମାନେ ଚଳୁଥିଲେ ସେମାନେ କରିବେ କଣ?
ତ ଜୟନ୍ତ ବାବୁ, ଆପଣ ତ ସେଠି ପୁରୀ ମ୍ୟୁନିସିପାଲିଟିରେ ଥିଲେ, ଏବେ ବିଧାୟକ ବନିଛନ୍ତି। ଏକଦା ପୁରୀ ବିଧାୟକଙ୍କର ଆପଣ ଅତ୍ୟନ୍ତ ନିଜର ଥିଲେ। ଆଜିର ଦିନରେ ଆପଣ ତାଙ୍କ ବିରୁଦ୍ଧରେ ଲଢ଼ି ଭାରତୀୟ ଜନତା ପାର୍ଟି ଟିକେଟରେ ଜିତିଛନ୍ତି। ତ ଆପଣ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି କି? କାରଣ ବର୍ତ୍ତମାନ ବିଜେଡି ଆଉ ବିଜେପି ଭିତରେ ବନ୍ଧୁତା ତିଆରି ହେଇଛି, ଆଉ ତାରି ଭିତରେ ଆପଣ କନଫ୍ୟୁଜନରେ ଅଛନ୍ତି କି ମୁଁ ସମର୍ଥନ କରିବି ନା ବିରୋଧ କରିବି?
ବାସ୍ ବାସ୍, ମୁଁ ଶୁଣ, ମୁଁ ଜାଣିବାକୁ
ଆପଣଙ୍କ ଭିତରେ ଟିକେ କନଫ୍ୟୁଜନ ତିଆରି ହେଇଛି ବୋଧେ।
ମୁଁ ଜାଣିବାକୁ ଚାହୁଁଛି ମୋର ଗୋଟେ ବି ଲୋକ ଭୋକ ଉପାସରେ ନ ମରୁ, ତାଙ୍କୁ କେମିତି ଥଇଥାନ କରାଯିବ, ତାପରେ ତମର ବିକାଶ।
ତ ଭଙ୍ଗାଯିବା ଉଦ୍ୟମକୁ ଆପଣ ବିରୋଧ କରୁଛନ୍ତି?
ତାଙ୍କ ପାଇଁ ଆମେ ନାହିଁ, ଆମେ ଜିଲ୍ଲା ପ୍ରଶାସନ ସହିତ କଥା ହବୁ, ତାଙ୍କର ଉଦ୍ଦେଶ୍ୟ କଣ, କାହା ପାଇଁ କୋଉଠି କଣ ଯୋଜନା କରିଛନ୍ତି। ସେ କହୁଛନ୍ତି ଆମେ ସମସ୍ତଙ୍କୁ ଥଇଥାନ କରିଦେବୁ।
ତ ଆପଣ ଯଦି କନଭିନ୍ସ ହେଲେ ଠିକ ଅଛି, ତାହେଲେ ଭାଙ୍ଗିଲେ ଆପଣଙ୍କର ଆପତ୍ତି ନାହିଁ?
ନାଇଁ, ମୋର ଗୋଟେ କଥା, ଯଦି ପୁରୀରେ ବାସ କରୁଥିବା ଲୋକେ ଯାହାର କ୍ଷତି ହଉଥିବା ମାନେ ଜନସାଧାରଣ, ସେମାନେ ଯଦି ସଫିସିଏଣ୍ଟ ମାନେ ଖୁସି ରହିବେ, ମାନେ କହିବା ଠିକ ଅଛି, ସ୍ୱାଗତ କରିବେ, ମୋର କିଛି ଭୟ। ଲୋକ ଯଦି କହିବ ମୁଁ ପଇସା ନେଇକି ପଳେଇବି, ବାହାରେ ଘର କରିବି, ମୁଁ କାହିଁକି ବିରୋଧ କରିବି?
ଓକେ, ତ ବର୍ତ୍ତମାନ ଲୋକଙ୍କର ଟେମ୍ପରାମେଣ୍ଟ କ'ଣ? ସେମାନେ ଚାହୁଁଛନ୍ତି ଯେ ଯଦି ପଇସା ନେଇକରି ସେମାନଙ୍କର କିଛି ଅସୁବିଧା ହେବ ନାହିଁ, ଯଦି ଫୁଲ ଯିଏ ବିକୁଥିଲେ ତାଙ୍କୁ ଜାଗା ଦିଆଯିବ, ତାହେଲେ ତାଙ୍କର କିଛି ଆପତ୍ତି ନାହିଁ। ଲୋକଙ୍କର ସେଣ୍ଟିମେଣ୍ଟ କ'ଣ?
ଲୋକେ ଉଠା ଦୋକାନୀଙ୍କର ବଡ ସମସ୍ୟା ହେଉଛି, ସେମାନେ ବର୍ତ୍ତମାନ ଭୋକ ଉପାସରେ ଅଛନ୍ତି, ତାଙ୍କୁ କେମିତି ଥଇଥାନ କରାହବ ସେଇଟା ହେଲା ବଡ ସମସ୍ୟା। ଯୋଉମାନେ ଡେଲି ରୋଜଗାର କରନ୍ତି ଜଗନ୍ନାଥ ମନ୍ଦିରକୁ ନେଇକରି, କିଏ ଫୁଲ ବିକେ, କିଏ କୋରା ବିକେ, କିଏ ମାଳି ଶଙ୍ଖ ବିକେ, କିଏ ତିଲକ ବାଟି ବିକେ, କିଏ ବିକେ, ଜଗନ୍ନାଥ ଜିନିଷ ଗୁଡାକ ଆଜ୍ଞା ସମୁଦ୍ର କୂଳ ବିକା ହବନି, ବୁଝିଲେ ନା? ତାକୁ ଉଠା ଦୋକାନୀକି ଥଇଥାନ କରିଦିଅନ୍ତୁ, ମୋର କିଛି କହିବାର ନାହିଁ। ତେଣୁ ସେ ତ କହିଛନ୍ତି ଥଇଥାନ ଆମେ କରିଦେବୁ, କରିଦେବୁ, କରିଦେବୁ।
ତ ସେଇଟାକୁ ଆମେ ଅପେକ୍ଷା କରୁଛୁ, କୋଉଠି ତାକୁ ଥଇଥାନ କରୁଛନ୍ତି। ତାଙ୍କର ବ୍ଲୁ ପ୍ରିଣ୍ଟଟା ଆମକୁ ଦେଖାନ୍ତୁ, ସେ କଣ କରିଛନ୍ତି।
ଆପଣଙ୍କୁ କଣ ପ୍ରଶାସନ ଦେଖିବା ପାଇଁ ବାଧ୍ୟ?
ତ ଆମେ ପଚାରିବୁ ଯାଇକିରି। ଆରେ ମୁଁ ଗୋଟେ ସମ୍ବିଧାନ ପୋଷ୍ଟରେ ଅଛି, ମୁଁ ପୁରୀର ବିଧାୟକ ଅଛି, ପୁରୀ ସହରରେ କାମ କରିବି, ଆମକୁ ଜଣେଇବେନି?
ଓକେ, ସେ ତ ସୁଭାଶିଷ ଖୁଣ୍ଟିଆ, ଆପଣ ତ ଜାଣିବା ପାଇଁ ଚାହିଁବି ଯେ ପ୍ରଶାସନ ବିଧାୟକଙ୍କୁ ପଚାରିକିରି କାମ କରିବ ନା ଏକପାଖିଆ କାମ କରିବ?
ଆଜ୍ଞା ଦେଖନ୍ତୁ, ପ୍ରଶାସନ ସଦା ସର୍ବଦା ଜନସାଧାରଣଙ୍କ ପାଇଁ କାମ କରୁଛି। ବିଧାୟକଙ୍କର ଯଦି ଆବଶ୍ୟକତା ଅଛି ଦେଖିବା ପାଇଁ, ସେ ପ୍ରଶାସକ ପାଖକୁ ଯାଇକି ଦେଖିପାରିବେ।
ବିଧାୟକ ପ୍ରଶାସକ ପାଖକୁ ଯିବେ।
ତେଣୁ ଜନସାଧାରଣଙ୍କର ଯୋଉଥିରେ ସୁବିଧା ଅଛି, ନିଶ୍ଚିନ୍ତ ରୂପେ ତାକୁ ଆଖି ଆଗରେ ଲେଖି ନିଶ୍ଚିନ୍ତ କରିବେ।
ନାଇଁ, ବିଧାୟକ ଯିବେ ନା ପ୍ରଶାସନ ବିଧାୟକଙ୍କ ପାଖକୁ ଆସିବେ?
ଆଜ୍ଞା, ଯେହେତୁ ଲୋକପ୍ରତିନିଧି ମଧ୍ୟ ଗୋଟେ ପାର୍ଟ, ତେଣୁ ନିଶ୍ଚିନ୍ତ ରୂପେ ସିଏ ଗଲେ ଭାରି କଣ ଗୋଟେ ଆଜ୍ଞା ବଡ କଥା? ଏଠି ତ ଜନସାଧାରଣଙ୍କ ପାଇଁ କି ସିଏ ରିପ୍ରେଜେଣ୍ଟ ହେଇକି ଆସିଛନ୍ତି ନା। ଲୋକ ପ୍ରତିନିଧି ହିସାବରେ ସିଏ ଯଦି ପଳେଇବେ କଣ ଅସୁବିଧା ଅଛି କି ନାଇଁ? କଣ ଆଲୋଚନା ଯଦି ତାଙ୍କ ସହିତ ଫୋନରେ କରିପାରିବେ, କଣ ଅସୁବିଧା ଅଛି?
ହଁ, ନାଇଁ, ସେ କହୁଛନ୍ତି ଯେ ତାଙ୍କୁ ସବୁ ଯଦି ଆପଣ ସନ୍ତୁଷ୍ଟ କରିଦେବେ, ତାହେଲେ ଭଙ୍ଗା ହେଲେ ତାଙ୍କର କିଛି ଅସୁବିଧା ନାହିଁ। ତ ପ୍ରକୃତରେ ଆପଣ ଏତେ ଲୋକଙ୍କୁ ସନ୍ତୁଷ୍ଟ କରିପାରିବେ?
ଆଜ୍ଞା ଦେଖନ୍ତୁ, ଏଠି ଆଜ୍ଞା ମନୋରଞ୍ଜନ ବାବୁ ଦେଖନ୍ତୁ, ଗୋଟିଏ କଥା କହି ରଖିବାକୁ ପାଇଁ ଚାହିଁବି, ଏଠି ସନ୍ତୁଷ୍ଟ ଅସନ୍ତୁଷ୍ଟର କଥା ନାହିଁ। ଏଠି କଥା ଅଛି ପୁରୀର ସାମଗ୍ରିକ ବିକାଶ ପାଇଁ ଯାହା ଆବଶ୍ୟକତା ପଡ଼ିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି। ପୁରୀ ସହରବାସୀଙ୍କୁ ଥଇଥାନ କରାଯିବ। ପୁରୀ ସହରବାସୀଙ୍କର ଉନ୍ନତି ପାଇଁ, ପୁରୀର ସାମଗ୍ରିକ ବିକାଶ ପାଇଁ ଯୋଉ ଜିନିଷର ଆବଶ୍ୟକତା ରହିଛି, ସେ ଜିନିଷ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ପୁରୀକୁ ଆଇକନିକ ସିଟି କରିବା ପାଇଁ, ସାରା ଭାରତ ବର୍ଷରେ ପୁରୀକୁ ଏକ ନମ୍ବର କରିବା ପାଇଁ ଯୋଉ ଚିନ୍ତାଧାରା ରଖିଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଯୋଉ ବିଧାୟକ ମହୋଦୟ କହୁଥିଲେ ଯେ ଥଇଥାନର ବ୍ୟବସ୍ଥା, ନିଶ୍ଚିତ ରୂପେ ଯୋଉ ଲୋକମାନେ ବଡ଼ଦାଣ୍ଡରେ ଦି ପଇସା ରୋଜଗାର କରି ନିଜର ପରିବାର ଗୁଜୁରାଣ କରୁଛନ୍ତି, ନିଶ୍ଚିତ ରୂପେ ତାକୁ ରାଜ୍ୟ ସରକାର ଆଖି ଆଗରେ ରଖି, ତାଙ୍କର ଥଇଥାନ ବ୍ୟବସ୍ଥାକୁ ଆଖି ଆଗରେ ରଖି ଏସବୁ କାର୍ଯ୍ୟକ୍ରମ ଜାରି ରଖିଛି। ଆପଣମାନଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି ଯେ ଜଗନ୍ନାଥ ବଲ୍ଲଭରେ ଯୋଉ ଉଠା ଦୋକାନୀ କିଛି ଲୋକ ବଡ଼ଦାଣ୍ଡରେ ବସୁଥିଲେ, ଜଗନ୍ନାଥ ବଲ୍ଲଭରେ କିଛି ଦିନ ପୂର୍ବରୁ ସେମାନଙ୍କୁ ଥଇଥାନ ପାଇଁ ସେଠି ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ଏବଂ ଯୋଉ ଆପଣଙ୍କର ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ରହିଛି, ସେଠି ମଧ୍ୟ ଯୋଉ କିଛି ଅଫିସ ଅଛି, ଯୋଉ ଅଫିସ ତଳେ ଦୋକାନ ଘର ଗୁଡ଼ିକ ଅଛି, ସେଠାରୁ କିଛି ଦୋକାନକୁ ମଧ୍ୟ ଜଗନ୍ନାଥ ବଲ୍ଲଭକୁ ନିଆଯାଇଛି। ଅଲଗା ଯୋଉମାନେ ବିକୁଛନ୍ତି ଫୁଲ, ଲକ୍ଷ୍ମୀ ବଳିତା, ସେମାନଙ୍କ ପାଇଁ ଥଇଥାନ ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କର ଯେମିତି ଥଇଥାନ ହେବେ, ସମସ୍ତେ ପୁରୀ ସହରର ସାମଗ୍ରିକ ବିକାଶରେ ସହଯୋଗ କରୁଛନ୍ତି। ଆପଣ ଦେଖନ୍ତୁ, ବିଗତ ଦିନରେ ଶ୍ରୀମନ୍ଦିର ଯୋଉ ରାସ୍ତା ୱାଇଡ କରାଯାଇଥିଲା, ସେଥିରେ ମଧ୍ୟ ସମସ୍ତ ଲୋକ ସହଯୋଗ କରିଥିବାରୁ ନିଶ୍ଚିତ ରୂପେ ଚାରିପଟ ଶ୍ରୀମନ୍ଦିର ଚାରିପଟ ନିଶ୍ଚିତ ରୂପେ ଶୃଙ୍ଖଳିତ ଲାଗିଥିଲା।
ସହଯୋଗ କରିଥିଲେ। ଜୟନ୍ତ ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଜୟନ୍ତ ବାବୁ, ସତରେ 75 ମିଟର ଭିତରେ ଯଦି ଭଙ୍ଗାରୁଜା କରାଯାଏ, ତାହେଲେ ପୁରୀର ବିକାଶ ହବ, ଆପଣ ଏ ତତ୍ତ୍ୱରେ ବିଶ୍ୱାସୀ କି ନୁହଁ?
ଏବେ ବି କହୁଛି, ବିକାଶ ହଉ କି ବିକାଶକୁ ଆମେ ବିରୋଧ କରିବୁନୁ, କାହିଁକିନା ଜଗନ୍ନାଥଙ୍କ ଧାମ ହିଁ ଶ୍ରୀକ୍ଷେତ୍ର ପୁରୀର ବିକାଶ ହେବା ଉଚିତ। କିନ୍ତୁ ବିକାଶ ନାଁରେ ଲୋକଙ୍କୁ ବିନାଶ ନ କରାଯାଉ।
ନାଇଁ, 75 ମିଟର ପରିଧି ଭିତରେ ଯେତେ ଘର ଥିବ ତାକୁ ଉଠେଇ ଦିଆଯିବ। ଆପଣ ଏ ପ୍ରସ୍ତାବକୁ ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି?
ଶୁଣନ୍ତୁ ଆଜ୍ଞା, 75 ମିଟର ଭିତରେ ଥିବା ଲୋକ ଯଦି ତାକୁ ସ୍ୱାଗତ କରିବେ, କହିବେ ଏଇଟା ବଢିଆ ପଦକ୍ଷେପ, ଆମେ
ଆପଣ ପୁରା ନେତା ଜୟନ୍ତ ବାବୁ, ଲୋକ ସ୍ୱାଗତ କରିବେ ଯଦି ଆପଣ କରିବେ, ଆପଣଙ୍କର ମତ କଣ? ନେତା କଣ କହୁଛନ୍ତି ପୁରୀର?
ମୋର ଗୋଟେ
ପୁରୀର ନେତା ସ୍ପଷ୍ଟ କରନ୍ତୁ ଏଇ ପ୍ରସଙ୍ଗ ଉପରେ ତାଙ୍କର ମତ କଣ?
ହ୍ୟାଲୋ।
ଜୟନ୍ତ ବାବୁ, ଆପଣ ପୁରା ଏତେ ଲୋକଙ୍କର ନେତା, ନେତା କୁହନ୍ତୁ ନା ତାଙ୍କ ମତ କଣ? ଅସ୍ପଷ୍ଟ ରହୁଛି। ଆପଣ ସ୍ପଷ୍ଟ କରି କହୁନାହାନ୍ତି, ପୁରୀର ବିକାଶ 75 ମିଟର ଭିତରେ ଯଦି ଅବରୋଧ ଉଚ୍ଛେଦ କରିଦିଆଯାଏ, ଘର ଭାଙ୍ଗି ଦିଆଯାଏ, ତାହେଲେ ପ୍ରକୃତରେ ପୁରୀର ବିକାଶ ହବ, ହଁ କି ନା? ଆପଣ ଏ ସମ୍ପର୍କରେ କଣ ମତ ରଖିବା ପାଇଁ ଚାହୁଁଛନ୍ତି?
ଜନସାଧାରଣ ଯାହାର କ୍ଷତି, 75 ମିଟର ଭିତରେ ଥିବା ଲୋକ ଜନସାଧାରଣ ଯଦି ସ୍ୱାଗତ କରିବେ ତ ଆମେ ଆମର ସ୍ୱାଗତ। ଯଦି ସେମାନେ ଆଜ୍ଞା ରାସ୍ତାକୁ ଓହ୍ଲେଇବେ, ଆମେ ତାଙ୍କ ସାଙ୍ଗେ ରହିବୁ। ଆମେ ଲୋକ ପ୍ରତିନିଧି ଆଜ୍ଞା, ଲୋକ ସାଙ୍ଗେ ରହିବୁ।
ତ ଲୋକ ପ୍ରତିନିଧିଙ୍କର କିଛି ମତ ନାହିଁ?
ସରକାର ତାଙ୍କ ପାଇଁ କଣ କରୁଛି ତାଙ୍କୁ କହୁ।
ଜୟନ୍ତ ବାବୁ, ଆପଣ ପୁରା ବିଧାନସଭାକୁ ଯାଇଛନ୍ତି, ଆପଣ ଆଜି ସ୍ପଷ୍ଟ କରି କହୁନାହାନ୍ତି ଯେ ଆପଣଙ୍କର ମତ କଣ, ବିଧାୟକ କଣ ଚାହୁଁଛନ୍ତି, ବିକାଶ କେମିତି ହବ ସେ ସମ୍ପର୍କରେ ବିଧାୟକ କୁହନ୍ତୁ।
ତାଙ୍କୁ ଡାକି ଆଲୋଚନା କରୁ, ଯାହାର କ୍ଷତି ହଉଛି। କଥା ବୁଝିଲେ?
ଜୟନ୍ତ ବାବୁ, ଆପଣଙ୍କର ଟେଲିଫୋନ ଲାଇନ କଟି ଯାଇଛି, କିନ୍ତୁ ପୁରୀରେ ଆପଣଙ୍କ ଭିତରେ ଟିକେ କନଫ୍ୟୁଜନ ଥିଲା ଭଳି ଲାଗୁଛି। ଆଶା କରିବା ଏଇ କନଫ୍ୟୁଜନ ଦୂର ହେବ ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ବିଧାୟକ କ'ଣ ଚାହୁଁଛନ୍ତି, ପୁରୀର ବିଧାୟକ ଏ ସମ୍ପର୍କରେ ଏକ ସ୍ପଷ୍ଟ ଉତ୍ତର ଆସିବା ଦରକାର। ଲୋକ ଯଦି ଚାହିଁବେ ତାହେଲେ ଯାହା ଚାହିଁବେ ଆପଣ ସେୟା କରିବେ ନା ଲୋକଙ୍କୁ ଦିଗ୍ଦର୍ଶନ ଦେବେ କ'ଣ ହେବା ଉଚିତ, ଏ ସମ୍ପର୍କରେ ଆପଣଙ୍କର ମତ କ'ଣ ରହିବ? ସୁଭାଶିଷ ବାବୁ, ଆପଣ ଭାବୁଛନ୍ତି କି ଆଗକୁ ବଡ଼ ଧରଣର ବିରୋଧ ହେବ ପୁରୀରେ, ବଡ଼ ଧରଣର ଗଣ୍ଡଗୋଳ ହେବ?
ଆଜ୍ଞା ଦେଖନ୍ତୁ, ବିଗତ ଦିନମାନଙ୍କରେ ରାଜ୍ୟ ସରକାର ନିଶ୍ଚିତ ରୂପେ ଆଲୋଚନା କରିକି ଏ ଜିନିଷକୁ ଆଗେଇଛନ୍ତି। ତେଣୁ ନିଶ୍ଚିତ ରୂପେ ଯେହେତୁ ଏଡ଼େ ବଡ଼ ପଦକ୍ଷେପ ନିଆଯାଇଛି, ଲୋକମାନଙ୍କ ସହିତ ଆଲୋଚନା କରିକି ପୁରୀର ସାମଗ୍ରିକ ବିକାଶ ପାଇଁ, ଏମିତି କଥା ନୁହେଁ ଯେ ପୁରୀର ଲୋକମାନଙ୍କୁ ମାରି ଦେଇକି ପୁରୀର ଲୋକମାନଙ୍କୁ ତଳିତଳାନ୍ତ।
ନାଇଁ, ଗଣ୍ଡଗୋଳ ହବ କି ନାହିଁ?
ଗଣ୍ଡଗୋଳ କାହିଁକି ହବ? ଯଦି ଲୋକମାନଙ୍କର ସ୍ୱେଚ୍ଛାକୃତ ଭାବେ ଲୋକମାନେ ଏଥିରେ ସାମିଲ ହେବେ, ତାହେଲେ ଗଣ୍ଡଗୋଳର ଆବଶ୍ୟକତା କୋଉଠୁ ଆସିଲା ଆଜ୍ଞା?
75 ମିଟର ଭିତରେ ଲୋକଙ୍କର ଯୋଉଠି କୋଠା ବାଡ଼ି ଅଛି, ଘର ଅଛି, ଆପଣ ଭାବୁଛନ୍ତି ଯେ ସେ ଜାଗାକୁ ଲୋକମାନେ ଆରାମରେ ଛାଡ଼ିଦେବେ ଏବଂ ଆପଣ ସେଠି ପୁରୀର ବିକାଶ କରିବେ, ଯେଉଁମାନେ ବର୍ଷ ବର୍ଷ ଧରି ସେ ଜାଗା ଉପରେ ରହିଛନ୍ତି?
ଆଜ୍ଞା ଶୁଣନ୍ତୁ, ଆଜ୍ଞା, ପୁରୀର ବିଗତ ଦିନରେ ପୁରୀର ମନ୍ଦିର ଚତୁଃପାର୍ଶ୍ୱ ମଧ୍ୟ ଭଙ୍ଗା ଯାଇଥିଲା ଆଜ୍ଞା। ସେତେବେଳେ ଯେତେବେଳେ ଭଙ୍ଗା ଯାଇଥିଲା, ଲୋକମାନେ ତାକୁ ସ୍ୱାଗତ କରିଥିଲେ। ତେଣୁ ସେଇଟା କେତେ ମିଟର ଭଙ୍ଗା ଯାଇଛି, ବର୍ତ୍ତମାନ ଆଉ କେତେ ମିଟର ଭଙ୍ଗେଇବାର ଆବଶ୍ୟକତା ଅଛି, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଲୋକମାନଙ୍କ ସହିତ ଲୋକମାନଙ୍କ ମତାମତ ନେଇକି ଆଗେଇବେ। ତେଣୁ ନିଶ୍ଚିତ ରୂପେ ଲୋକମାନଙ୍କୁ ଅଗ୍ରାଧିକାର ଦିଆଯିବ। ପୁରୀର ବିକାଶ ଲୋକମାନଙ୍କୁ ନେଇକି କରାଯାଉଛି ଆଜ୍ଞା। ଏମିତି ନୁହଁ ଯେ ଲୋକମାନଙ୍କୁ ଅସନ୍ତୁଷ୍ଟ କରି, ଲୋକମାନଙ୍କୁ ତଳେ ପକେଇ ଦେଇ, ଲୋକମାନଙ୍କୁ ହଇରାଣ କରି ପୁରୀର ବିକାଶ କରିବା ପାଇଁ କେବେ ବି ରାଜ୍ୟ ସରକାର ପଦକ୍ଷେପ ନେଇନାହାନ୍ତି। ଲୋକମାନଙ୍କର ବିକାଶ ପାଇଁ ଯାହା ଆପଣଙ୍କର ମାନ୍ୟବର ବିଧାୟକ କହୁଥିଲେ ଯେ ଲୋକମାନଙ୍କର ଯୋଉ ବସିଛନ୍ତି, ଲୋକମାନଙ୍କୁ ଆଗ ଥଇଥାନ କରିବାର ଆବଶ୍ୟକତା ରହିଛି। ପୁରୀରେ ଯୋଉମାନେ ଉଠା ଦୋକାନୀ ଅଛନ୍ତି, ପୁରୀରେ ଯୋଉମାନେ ବଡ଼ଦାଣ୍ଡରୁ ଚଳୁଛନ୍ତି, ସେମାନଙ୍କୁ ନିଶ୍ଚିତ ରୂପେ ରାଜ୍ୟ ସରକାର ଥଇଥାନର ବ୍ୟବସ୍ଥା କରିବେ। ଥଇଥାନର ବ୍ୟବସ୍ଥା କଲା ପରେ ହିଁ ତାଙ୍କର ଗୁଜୁରାଣ ମେଣ୍ଟେନ କରିବେ।
ଜୟନ୍ତ ବାବୁ।
ସବୁଦିନ ପାଇଁ ସେମାନେ ସୁବିଧା ସୁଯୋଗ ପାଇବେ।
ଜୟନ୍ତ ବାବୁ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ, ଏ କାର୍ଯ୍ୟକ୍ରମକୁ, ଏ ପ୍ରସଙ୍ଗଟିକୁ ଶେଷ କରିବା ପୂର୍ବରୁ ମୁଁ କାଲି ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ ଯେ ଜଣେ ନେତାର କାମ ହେଉଛି ନେତୃତ୍ୱ ଦେବା। ତ ଲୋକଙ୍କ ଭିତରେ କନଫ୍ୟୁଜନ୍ ଥିବ, ଆମେ କ'ଣ କରିବୁ? ପୁରୀର ନେତା, ପୁରୀର ବିଧାୟକ ଲୋକଙ୍କୁ କ'ଣ କହୁଛନ୍ତି? ଆନ୍ଦୋଳନ କରିବା ପାଇଁ କହୁଛନ୍ତି ନା ଏ ନିର୍ଦ୍ଦେଶକୁ ମାନିବା ପାଇଁ କହୁଛନ୍ତି?
ଶୁଣନ୍ତୁ ଆଜ୍ଞା, ମୁଁ ଲୋକମାନେ ଆମ ସାଙ୍ଗେ କଥା ହଉଛନ୍ତି। ଲୋକମାନଙ୍କୁ ମୁଁ ଗୋଟିଏ କଥା କହିଛି, ଆମେ ଜିଲ୍ଲା ପ୍ରଶାସନକୁ ପଚାରିବା, ଜିଲ୍ଲା ପ୍ରଶାସନକୁ ଡାକିବା। ଆମକୁ ଗୋଟେ ଖୁବ ଶୀଘ୍ର ଗୋଟେ ପୁରୀରେ ବୁଦ୍ଧିଜୀବୀ, ସେବାୟତ ମଣ୍ଡଳୀ, ଆମର ଅଲ୍ ପାର୍ଟିର ଲିଡର ଏବଂ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନକୁ ନେଇକରି ଗୋଟେ କର୍ମଶାଳା, ଗୋଟେ ଆମର ଗୋଟେ ଆଲୋଚନା ଚକ୍ର କରିବାକୁ ଚାହୁଁଛି।
ଆଲୋଚନା ଚକ୍ର କରିବେ।
ଆମେ ପୁରୀରେ ରହିବୁ, ଆମେ ପୁରୀର ବାସିନ୍ଦା, ଆମେ ପୁରୀରେ ରହିବୁ। ସେ ସରକାର, ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ସେମାନେ କେହି ପୁରୀରେ ରହିବେନି। କେତେ ସରକାର ଆଇଲେଣି, କେତେ ସରକାର ଗଲେଣି, କଣ ସେ କରିବାକୁ ଚାହୁଁଛନ୍ତି, ସହମତି ହେଇକିରି ହଉ, କିଏ ମନା କଲା? ସମସ୍ତେ ଜାଣନ୍ତୁ କଣ ସେମାନେ ଚାହୁଁଛନ୍ତି। ପୁରୀ ସହର ଭଲ ପାଇଁ କରୁଛନ୍ତି, ଜଗନ୍ନାଥଙ୍କ ମନ୍ଦିରରେ ଭଲ ପାଇଁ କରୁଛନ୍ତି।
ତ ଆପଣ ବର୍ତ୍ତମାନ ସୁଦ୍ଧା ସ୍ଥିର ନିଶ୍ଚିତ ନୁହନ୍ତି ଯେ ପ୍ରକୃତରେ ଭଲ ହଉଛି କି ଖରାପ ହଉଛି?
ନା, ମୁଁ ଯଦି ସେ ଶୁଣନ୍ତୁ,
ଆପଣ କନଫ୍ୟୁଜନରେ ନିଜେ ଅଛନ୍ତି ଜୟନ୍ତ ବାବୁ।
ସବୁ ବେନିଫିସିଆରୀ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର
ନା, ସେ ବେନିଫିସିଆରୀ ଇଣ୍ଡିଭିଜୁଆଲି, ବ୍ୟକ୍ତିଗତ ଭାବରେ କିଏ କ'ଣ ଚିନ୍ତା କରୁଛି ତା ଅଲଗା କଥା। ଜୟନ୍ତ ବାବୁ, ମୁଁ କେବଳ ଜାଣିବା ପାଇଁ ଚାହିଁବି ଆପଣଙ୍କର କ୍ଲାରିଟି ଅଛି କି ନାହିଁ, ଆପଣ କ'ଣ ନିଜେ ଚାହୁଁଛନ୍ତି?
ବିକାଶକୁ ସ୍ୱାଗତ ଅଛି, କିନ୍ତୁ ଆଗ ଉଠା ଦୋକାନୀ ଥଇଥାନ କରିଦିଅନ୍ତୁ, ତାପରେ
ଖାଲି ଉଠା ଦୋକାନୀ ନୁହନ୍ତି, ଏଠି ହୋଟେଲ ଭାଙ୍ଗିବ, ଏଠି ଲୋକଙ୍କର ଘର ଭାଙ୍ଗିବ, ମଠ ଭାଙ୍ଗିବ, ଅନେକ କିଛି ଅବରୋଧକୁ ହଟା ଦିଆଯିବ। ତ ଆପଣ ଭାବୁଛନ୍ତି ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ କି ନାହିଁ?
ସେଇଟା ନିଶ୍ଚିତ କଥା। ସେମିତି ଲୋକ ଏତେ ବୋକା ନାହାନ୍ତି ଆଜିକାଲି। ତମେ କାହିଁ ନବକଳ ଯେତେବେଳେ 30 ଫୁଟ ଭାଙ୍ଗିଲ, ସେତେବେଳେ 150 ଫୁଟ ଭାଙ୍ଗି ଦେଇଥାନ୍ତ କି 200 ଫୁଟ ଭାଙ୍ଗି ଦେଇଥାନ୍ତ, 75 ମିଟର ଗୋଟେ ଥର ଯାଇଥାନ୍ତା। ଥରେ 2 ବର୍ଷ ତଳେ 30 ଫୁଟ ଭାଙ୍ଗିକିରି ପୁଣି ତାମାନେ ଘର ତିଆରି କରି ଟଙ୍କା ପଇସା ଖର୍ଚ୍ଚ କରି ସେମାନେ ତାକୁ ରିନୋଭେସନ କରିକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲା ପରେ ହଠାତ୍ 2 ବର୍ଷ ପରେ କହିବେ ଆଉ ଭାଙ୍ଗିଦେବୁ, ଏଟା ଲୋକଙ୍କୁ କଷ୍ଟ ଦବନି କହିଲେ ଆଜ୍ଞା?
ଆଉ ସେ ଯୋଉ ଧର୍ମଶାଳା ଭାଙ୍ଗିବ, ମଠ ଭାଙ୍ଗିବ, ଏ ସମ୍ପର୍କରେ ଆପଣଙ୍କର ମତ କ'ଣ?
ମୁଁ କହିପାରିବିନି। ସେଇ ମନ୍ଦିର ଚାରିପଟେ ଯୋଉମାନେ ପ୍ରାଇଭେଟ ଲୋକ ଅଛନ୍ତି ସ୍ଥିତିବାନ ସମ୍ପତ୍ତିରେ, ସେମାନେ ତ ତମକୁ ଦେଇଦେଲେ, 30 ଫୁଟ ତମେ ଭାଙ୍ଗିଦେଲ, ସେମାନେ ଆହୁରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତାଙ୍କର ରିନୋଭେସନ କରିକି ତାଙ୍କର ଘର ଦ୍ୱାର କରିକି ରହିଲେ। ତାପରେ ହଠାତ୍ 2 ବର୍ଷ ପରେ ଯାଇ କହିବ ଆଉ ତମର ପୁରା ବିଲ୍ଡିଂ ଭାଙ୍ଗିବୁ, ସେ ଗୋଟେ ବଡ ବଡ ପଏଣ୍ଟ, ବଡ ଅସୁବିଧା କଥା ସେଇଟା।
ଆଉ ମଠ ଭାଙ୍ଗିଲେ ଆପଣଙ୍କର ଆପତ୍ତି ଅଛି କି ନାହିଁ ଜୟନ୍ତ ବାବୁ?
ଲୋକ ଭିତରେ ଭିତରେ ଆଜ୍ଞା କହୁଛନ୍ତି ଆପତ୍ତି ଅଛି, ଯେହେତୁ ପୂର୍ବରୁ ଗୋଟେ ବହୁତ ବଡ ଅଘଟଣ ଘଟିଥିଲା, ଦଙ୍ଗା ଫଙ୍ଗା ହେଇଥିଲା, ଲୋକ ଟିକେ ସେଇଟାକୁ ଭୟ କରିକି ଅଛନ୍ତି। କିନ୍ତୁ ଲୋକେ ଭିତରେ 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 ମିଟିଂ କରୁଛନ୍ତି, ଆମ ପାଖକୁ ଖବର ଆସୁଛି। କିନ୍ତୁ ପ୍ରଶାସନ, ମୁଁ ତାଙ୍କୁ କହୁଥିଲି ଆମେ ପ୍ରଶାସନ ସାଙ୍ଗେ କଥା ହେବା, ଜିଲ୍ଲାପାଳଙ୍କୁ ପଚାରିବା ତାଙ୍କର କଣ କରିଛନ୍ତି, କେମିତି କରିବେ, କଣ କରିବେ। ଆମେ ପୁରୀରେ ରହିବୁ ଆଜ୍ଞା, ସେମାନେ ଆସିଛନ୍ତି ପଳେଇ ଯିବେ, ଯେଝା ରାଜ୍ୟ ସରକାର ହୁଅନ୍ତୁ କେନ୍ଦ୍ର ସରକାର ହୁଅନ୍ତୁ, କେହି ରହିବେନି ଏଠି। ଆମେ ଡେଲି ଯିବା ଆସିବା କରିବୁ।
ଓକେ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଜୟନ୍ତ ବାବୁ।
ଆମ ଘର ଲୋକ ଯଦି ମେଡିକାଲ ଯିବେ ସେଇ ବାଟେ ମନ୍ଦିର ବାଟେ ଯିବେ।
ହଁ, ନାଇଁ, ମୋର ପ୍ରଶ୍ନ ହଉଛି ଜୟନ୍ତ ବାବୁ, ଏମାର ମଠକୁ ଯଦି ଭାଙ୍ଗି ଦିଆଯାଏ ତାହେଲେ ଆପଣଙ୍କର କଣ ରହିବ ମତ?
75 ମିଟର ମୋର ମତ ହେଲା, ତାଙ୍କ ମହାରାଜଙ୍କ ସାଙ୍ଗରେ, ତାଙ୍କର ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗେ କଥାବାର୍ତ୍ତା ହୁଅନ୍ତୁ, ମଠାଧୀଶ ମାନଙ୍କୁ ଡାକିକିରି ଆଲୋଚନା କରନ୍ତୁ, ତାଙ୍କୁ ଥଇଥାନ କରିବେ କେମିତି କରିବେ, ସେମାନଙ୍କୁ ରାଜି କରେଇ କରାନ୍ତୁ। କଥା ବୁଝୁଛନ୍ତି ତ? ସମସ୍ତଙ୍କର ସହମତରେ ସେ କ୍ଷେତ୍ରରେ ବିକାଶ ହଉ, କାହାକୁ ଅସନ୍ତୁଷ୍ଟ କରିକି ବିକାଶ ହେଲେ ଆଜ୍ଞା ଭଲ ହବନି।
ଓକେ, ଲାଷ୍ଟ କମେଣ୍ଟ ସୁଭାଶିଷ ବାବୁ, ମଠ ଭାଙ୍ଗିଲେ ଆପଣଙ୍କର ଆପତ୍ତି ଅଛି କି ନାହିଁ? ପୁରୀର ସଂସ୍କୃତି ଐତିହ୍ୟ ହେଉଛି ବଡ଼ କଥା ଏବଂ ଆଗକୁ ଯଦି ବିକାଶ ମଠକୁ ଭାଙ୍ଗିବାକୁ ପଡ଼ିବ ବିକାଶ ପାଇଁକି, ସେଥିରେ ଆପଣଙ୍କ ଦଳର ସମ୍ମତି ଅଛି ତ?
ନାଇଁ ଆଜ୍ଞା, ଦେଖନ୍ତୁ, ଆଜ୍ଞା ଦେଖନ୍ତୁ, ପୁରୀର ମଠର ପରମ୍ପରା ଶ୍ରୀମନ୍ଦିର ସହିତ ଜଡ଼ିତ ଅଛି। ତେଣୁ ନିଶ୍ଚିତ ରୂପେ ମଠ ଭାଙ୍ଗିବ ମାନେ ମଠର ଭାଙ୍ଗିବା ପାଇଁ ମଠ ତ ରହିବ, ଯାହାହେଲେ ମଠ ମନ୍ଦିର ସହିତ ଯୋଉ ପରମ୍ପରା ରହିଛି, ତେଣୁ ନିଶ୍ଚିତ ରୂପେ ଯାହା ମଠାଧୀଶ ମାନଙ୍କର ସହିତ ଆଲୋଚନା ନିଶ୍ଚିତ ରୂପେ ହେଇଥିବ, ନଚେତ ଏଡ଼େ ବଡ଼ ପଦକ୍ଷେପ ନେବା ପୂର୍ବରୁ ନିଶ୍ଚିତ ରୂପେ, କାରଣ ସେ ଯେହେତୁ ଗୋଟେ ଏମାର ମଠଟା ଗୋଟେ ବଡ଼ ବଡ଼ ଜାଗାରେ ହେଇଛି, ସେଠି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇପାରିବ, ମଠ ରହିକି ମଧ୍ୟ ବ୍ୟବସ୍ଥା କରାଯାଇପାରିବ। ସେଥିପାଇଁ ରାଜ୍ୟ ସରକାରଙ୍କର ଯୋଉ ପ୍ଲାନିଂ ଅଛି, ନିଶ୍ଚିତ ରୂପେ ସେ ଆଲୋଚନା କରି କେମିତି ସମସ୍ତେ ବଞ୍ଚିବେ, କାରଣ ଶ୍ରୀମନ୍ଦିର ସହିତ ମଠମାନଙ୍କର ଯୋଉ ପରମ୍ପରା, ବିଭିନ୍ନ
ସମସ୍ତେ କେମିତି ବଞ୍ଚିବେ? 75 ମିଟର ଭିତରେ ଯେତେ ରହିଛି କୋଠା ବାଡ଼ି ଭାଙ୍ଗି ଦିଆଯିବ, ତାହେଲେ ଏମାର ମଠ ସେଇ 75 ମିଟର ଭିତରେ ଅଛି, ତାହେଲେ ଭଙ୍ଗାଯିବ କି ନାହିଁ?
ଆଜ୍ଞା, 75 ମିଟରଟା ଆପଣଙ୍କର ଜନମତ ଅନୁସାରେ 75 ମିଟର ହବ କି ରାଜ୍ୟ ସରକାର ତାକୁ 40 ମିଟର କରିବେ କି 30 ମିଟର କରିବେ, ସେଇଟା ତ ବର୍ତ୍ତମାନର ଆଲୋଚନା ଫାଇନାଲ ଷ୍ଟେଜକୁ ଆସିନାହିଁ ନା।
କ୍ୟାବିନେଟ ପରା ନିଷ୍ପତ୍ତି ନେଇ ସାରିଲାଣି। କ୍ୟାବିନେଟ ନିଷ୍ପତ୍ତି ନେଇ ସାରିଲା ପରେ ପୁଣି 40 ମିଟର ଆଉ କଣ?
ନାଇଁ, କ୍ୟାବିନେଟ ନିଷ୍ପତ୍ତି ନେଇ ସାରିଲାଣି। ବର୍ତ୍ତମାନ 30 ଯୋଉ ଆଜ୍ଞା, ନବକଳବର ସମୟରେ ଆପଣଙ୍କ 30 ଫୁଟ ସମସ୍ତଙ୍କର ସହମତିରେ ଭଙ୍ଗା ଯାଇଥିଲା। ଯଦି ବର୍ତ୍ତମାନ ଆପଣଙ୍କର ସମସ୍ତଙ୍କର ସହମତି ହବ, 75 ମିଟର ଭାଙ୍ଗିବାରେ ଅସୁବିଧା କିଛି ନାହିଁ। ଯଦି ମଠ ଭାଙ୍ଗିବ, ସେଇଥିରେ 75 ମିଟରରେ ଭାଙ୍ଗିବ, ଏଥିରେ ଭାବିବାରେ କଣ ଅଛି ଆଜ୍ଞା?
ତ 75 ମିଟର ଭାଙ୍ଗିବ, ସହମତି କଥା ତ ଭିନ୍ନ କଥା। ବର୍ତ୍ତମାନ ଓଡ଼ିଶାର କ୍ୟାବିନେଟ ନିଷ୍ପତ୍ତି ନେଇଛି ତ 75 ମିଟର ଭିତରେ ଯେତେ ରହିଛି କୋଠା ବାଡ଼ି ଉଚ୍ଛେଦ କରିଦିଆଯିବ। ତ ତା ଭିତରେ ମଠ ଆସୁଛି, ରାଜାଙ୍କ ନଅର ଆସୁଛି, ସବୁ ଆସୁଛି। ତ ଆକୁ ଆପଣ କେମିତି ଦେଖୁଛନ୍ତି? ପୁରୀର ଲୋକ ଆକୁ, ସାଧାରଣ ଲୋକ ଆକୁ ଗ୍ରହଣ କରୁଛନ୍ତି ତ?
ଆଜ୍ଞା, ପୁରୀର ସାମଗ୍ରିକ ବିକାଶ ପାଇଁ ଯେତିକି ଭାଙ୍ଗିବାର ଆବଶ୍ୟକତା ରହିଛି, ନିଶ୍ଚିତ ରୂପେ ସମସ୍ତେ ସହଯୋଗ କରିବେ। ୟା ମାନେ ନୁହଁ ଯେ ଗୋଟେ ଜିନିଷକୁ ଭାଙ୍ଗିକି ଅନ୍ୟ ଲୋକମାନଙ୍କୁ ହଇରାଣରେ ପକେଇବାର ବ୍ୟବସ୍ଥା। ତେଣୁ ପ୍ରଶାସକ ନିଶ୍ଚିତ ରୂପେ ସେ ବିଷୟରେ ଚିନ୍ତା କରୁଛି। ଜନସାଧାରଣ ଯେଉଁମାନେ ଅଛନ୍ତି, ତାଙ୍କୁ ତ ଖାଲରେ ପକେଇକି ହଇରାଣ କରିକି ତ ଗୋଟେ ବିକାଶ କରାଇବା ପାଇଁ ଏତେ ବଡ଼ ଜିନିଷ କରାଯିବ ନାହିଁ ନା। ତେଣୁ କେତେ ତାଙ୍କର 75 ମିଟରଟା ଆକୁରେଟ ଆସୁଛି, କୋଉ କୋଉ ଘର ଗୁଡାକ ଯାଉଛି, ତାଙ୍କର ପ୍ରଶାସକ କଣ ମାର୍କ କରୁଛି, କୋଉ କୋଉ ଜିନିଷ ଭାଙ୍ଗିକି କଣ ପ୍ଲାନିଂ କରିଛି, ମଠକୁ ରଖିବା ପାଇଁ କି କୋଉଠି ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରିଛନ୍ତି, ସେଟା ପ୍ରଶାସକର ବ୍ଲୁ ପ୍ରିଣ୍ଟ ଚିନ୍ତା କଲା ପରେ ଆଜ୍ଞା କୁହାଯାଇପାରିବ।
ଓକେ, ବହୁତ ଧନ୍ୟବାଦ ସୁଭାଶିଷ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ। କଂଗ୍ରେସର ବରିଷ୍ଠ ନେତା, ନରେନ୍ଦ୍ର ମୋଦିଙ୍କର କଟୁ ସମାଲୋଚକ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଏବେ ସିବିଆଇ ନଜରରେ। ଇତିମଧ୍ୟରେ ଦିଲ୍ଲୀ ହାଇକୋର୍ଟ ଆଇଏନ୍ଏକ୍ସ ମାମଲାରେ ବେଲ୍ ଦେବା ପାଇଁ ଚିଦାମ୍ବରମଙ୍କୁ ମନା କରିଦେଇଛି। ଆଉ ସିବିଆଇ ଚିଦାମ୍ବରମଙ୍କୁ ଗିରଫ କରିବା ପାଇଁ ଖୋଜୁଛି। ରିପୋର୍ଟ ଫାଇଲ ହେବା ଯାଏ ସିବିଆଇ ଚିଦାମ୍ବରମଙ୍କ ଘରକୁ ଯାଇ ଫେରିଛି। କେବଳ ଚିଦାମ୍ବରମ ନୁହନ୍ତି, ତାଙ୍କ ପୁଅ କାର୍ତ୍ତି ଚିଦାମ୍ବରମ ମଧ୍ୟ ଏହି ମାମଲାରେ ଛନ୍ଦି ହୋଇଛନ୍ତି। 2007 ମସିହାରେ ଆଇଏନ୍ଏକ୍ସ ମିଡିଆରେ ବେଆଇନ ବିଦେଶୀ ପୁଞ୍ଜି ନିବେଶ ନେଇ ଅଭିଯୋଗ ହୋଇଥିଲା। ଅର୍ଥମନ୍ତ୍ରୀ ଥିବା ସମୟରେ ଚିଦାମ୍ବରମ ପୁଅକୁ ଉପକୃତ କରିବା ପାଇଁ ଏଭଳି ଏକ ପ୍ରସ୍ତାବକୁ ମଞ୍ଜୁର ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ମନମୋହନ ସିଂ ସରକାରରେ ଚିଦାମ୍ବରମ ଅର୍ଥମନ୍ତ୍ରୀ ଥିଲାବେଳେ ଏହିଭଳି ଏକ ବେଆଇନ କାମକୁ ସ୍ୱୀକୃତି ଦେଇଛନ୍ତି ବୋଲି ତାଙ୍କ ବିରୁଦ୍ଧରେ ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଛି। ଏହି ମାମଲାରେ ହାଇକୋର୍ଟ ଚିଦାମ୍ବରମଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି କହିଛନ୍ତି। ଏହା ହେଉଛି ଏକ ବେଆଇନ ବିଦେଶୀ ପୁଞ୍ଜି ଲଗାଣର ଉଦାହରଣ। ତେଣୁ ଏଭଳି ଏକ ମାମଲାରେ କୋର୍ଟର ସୁରକ୍ଷା ମିଳିବ ନାହିଁ ବୋଲି ଆଜି କୋର୍ଟରେ ସ୍ପଷ୍ଟ ହୋଇଛି। ସେ ପାର୍ଲାମେଣ୍ଟରେ ସାଂସଦ ଅଛନ୍ତି, ଏହାର ମାନେ ନୁହେଁ ଯେ ଚିଦାମ୍ବରମଙ୍କୁ ଆଗୁଆ ଜାମିନ ମିଳିବ। ସେ ଯେଉଁ ବେଆଇନ କାମ କରିଛନ୍ତି, କୋର୍ଟ ତାଙ୍କୁ ବେଲ୍ ଦେବା ଉଚିତ ନୁହେଁ ବୋଲି ଆଜି ମତ ପ୍ରକାଶ ପାଇଛି, ଜଜ୍ ମତ ଦେଇଛନ୍ତି। ତେଣୁ କାର୍ଯ୍ୟାନୁଷ୍ଠାନ ଚିଦାମ୍ବରମଙ୍କ ବିରୁଦ୍ଧରେ ନିଆଯାଇଛି ରାଜନୈତିକ ଉଦ୍ଦେଶ୍ୟରେ ବୋଲି ଯେଉଁ ପ୍ରାର୍ଥନା କରାଯାଇଛି, ତା ଏକ ଉଚିତ ପ୍ରାର୍ଥନା ନୁହେଁ, ତା ଠିକ୍ ନୁହେଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଦୋଷୀର ମୁଖ ଖୋଲିବା ଉଚିତ ବୋଲି ହାଇକୋର୍ଟ ତାଙ୍କର ମତ ରଖିଛନ୍ତି। ଚିଦାମ୍ବରମଙ୍କୁ କଷ୍ଟଡିରେ ଜେରା କରାଯିବା ଉଚିତ ବୋଲି ଆଜି କୋର୍ଟ କହିଛନ୍ତି। ଇତିମଧ୍ୟରେ ଚିଦାମ୍ବରମ ସୁପ୍ରିମକୋର୍ଟକୁ ଯାଇଛନ୍ତି, କିନ୍ତୁ ସିବିଆଇ ତାଙ୍କ ପିଛା ଛାଡ଼ୁନି। ଚିଦାମ୍ବରମ ଏବଂ ତାଙ୍କ ପୁଅ ବାରମ୍ବାର ଅଭିଯୋଗ କରି ଆସିଛନ୍ତି ଯେ କଂଗ୍ରେସ ଦଳର ଏହି ନେତାଙ୍କୁ ଫସାଇବା ପାଇଁ ଚେଷ୍ଟା କରାଯାଉଛି।
ଏବଂ ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। କଂଗ୍ରେସ ଦଳ ଯେଉଁ ସମସ୍ୟା ଭିତରେ ପଡ଼ିଛି, ଏଥିରେ ଚିଦାମ୍ବରମଙ୍କ ଅଧ୍ୟାୟ ଦଳର ସଙ୍କଟକୁ ଆହୁରି ବଢ଼ାଇ ଦେଇଛି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମ୍ୟାଡ଼ାମ ଲେଖାଶ୍ରୀ ଆମ ସହିତ ଅଛନ୍ତି। ଗଣେଶ୍ୱର ବାବୁ, ଏ ପୁରା ମାମଲାକୁ ଆପଣ କେମିତି ଦେଖୁଛନ୍ତି? କୁହାଯାଏ ବିପଦ କେବଳ ଏକା ଆସେ ନାହିଁ, ସାଙ୍ଗସାଥି ଧରିକିରି ଆସେ। ପି ଚିଦାମ୍ବରମ ଏବଂ ତାଙ୍କ ପୁଅ ଯେଉଁମାନେ କଂଗ୍ରେସ ଦଳ ପାଇଁ ବହୁତ କାମ କରିଛନ୍ତି, ଚିଦାମ୍ବରମ ଅର୍ଥମନ୍ତ୍ରୀ ଥିଲେ ଏବଂ ଦଳ ଆପଣଙ୍କର ଗର୍ବ କରେ ଯେ ଏଇଭଳି ଜଣେ ଅର୍ଥନୀତିଜ୍ଞ ଆମ ଦଳରେ ଅଛନ୍ତି, ତାଙ୍କୁ ସିବିଆଇ ଖୋଜୁଛି। ସନ୍ଧ୍ୟାରେ ଆମେ ଯାହା ଖବର ଆସୁଛି ଆମ ଏନ୍ଆଇ ମାଧ୍ୟମରେ ଯେ ସିବିଆଇ ଚିଦାମ୍ବରମକୁ ଖୋଜୁଛି, ଏପର୍ଯ୍ୟନ୍ତ ସୁଦ୍ଧା ପାଇନାହିଁ। ସୁପ୍ରିମକୋର୍ଟକୁ ମାମଲା ଯାଉଛି, ହୁଏତ ଚିଦାମ୍ବରମ ଗିରଫ ହେଇପାରନ୍ତି। ତ ଏ ପୁରା ମାମଲାକୁ ଆପଣ କେମିତି ଦେଖୁଛନ୍ତି ଗଣେଶ ବାବୁ?
ନମସ୍କାର ମନୋରଞ୍ଜନ ବାବୁ, ଆପଣ ଯଥାର୍ଥରେ କହିଛନ୍ତି, ବିପଦ ଏକା ଆସେ ନାହିଁ, ସାଥିରେ ତାର ବନ୍ଧୁମାନଙ୍କୁ ଧରିକି ଆସେ। ମୁଁ କେବଳ ରବୀନ୍ଦ୍ରନାଥ ଠାକୁରଙ୍କର ସେଇ କଥାଟିକୁ ବର୍ତ୍ତମାନ ପ୍ରାସଙ୍ଗିକ ମନେ କରୁଛି ଉଲ୍ଲେଖ କରିବା ପାଇଁ ଯେ ଭଗବାନ ମୋତେ ବିପଦରୁ ମୁକ୍ତି ଦିଅନ୍ତୁ ମୁଁ ଚାହେଁନା, କିନ୍ତୁ ବିପଦକୁ ମୁକାବିଲା କରିବା ପାଇଁ ମୋତେ ଶକ୍ତି ଦିଅନ୍ତୁ ମୁଁ ଚାହେଁ। ଏହି ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ କରେ। କଂଗ୍ରେସକୁ ବିପଦ ଆସୁ, ବିପଦ ତ ସହଜାତ। ପ୍ରଥମେ ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ସାମିଲ ହେଲା, ବିପଦ ହିଁ ବିପଦ, ତାକୁ ମୁକାବିଲା କରିଥିଲା। ଆଜି ଆସୁ ତାପରେ।
କିନ୍ତୁ ଏ ବିପଦ ଦୁର୍ନୀତିର ଅଭିଯୋଗ ପରେ ଆସିଛି। ଚିଦାମ୍ବରମଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ଦୁର୍ନୀତିର ଅଭିଯୋଗ, ସ୍କାମର ଅଭିଯୋଗ।
ହଁ ବାସ୍, ମୁଁ ତାହା ହିଁ କହୁଛି। ଦୁର୍ନୀତିର ଅଭିଯୋଗ ତ କେବଳ ଚିଦାମ୍ବରମଙ୍କ ବିରୁଦ୍ଧରେ ଆଜି ନୂଆ କରି ଆସିନାହିଁ, ଆହୁରି ଅନେକ ରାଜନେତାଙ୍କ ବିରୁଦ୍ଧରେ ଆସିଛି, ଶିବରାଜ ସିଂ ଚୌହାନଙ୍କ ବିରୁଦ୍ଧରେ ଆସିଛି। କାହିଁ ସେ ବାବଦରେ ସମାନ ତତ୍ପରତା ଦେଖିବାକୁ ମିଳୁଛି କି? ଯେଉଁମାନେ ବିରୋଧୀ ଦଳର, ସେମାନଙ୍କୁ କାହିଁକି ସରବ୍ୟ କରାଯାଉଛି? ଆଜି ଯଦି ସେଇ ବିରୋଧୀ ଦଳର ନେତାମାନେ ଶାସକ ଦଳର ଭାରତୀୟ ଜନତା ପାର୍ଟିର ଆଶ୍ରିତ ହେଲେ, ତାହେଲେ ତାଙ୍କର ଚାରି ଖୁଣ ମାଫ ହେଇଯାଉଛି, ମାଫ ହେଇଯାଉଛି କିପରି? ମୁଁ ଆମ ଓଡ଼ିଶାର କଥା କହିବି, ଜୟରାମ ପାଙ୍ଗି, ତାଙ୍କ ବିରୁଦ୍ଧରେ ବିଜେପି ଆନ୍ଦୋଳନକୁ ଯାଇଥିଲା, କିନ୍ତୁ ଯେତେବେଳେ ସେ ବିଜେପିରେ ଯୋଗ ଦେଲେ, ତାପରେ ବିଜେପିର ନୀରବତା କାହିଁକି? ନୀରବତା କ'ଣ, କୋଉ ଦିଗକୁ ଇଙ୍ଗିତ କରୁଛି?
କିନ୍ତୁ ଗଣେଶ ବାବୁ, ଗଣେଶ ବାବୁ, ମୁଁ କେବଳ ଏହା କହିବା ପାଇଁ ଚାହୁଁଥିଲି, ଯୋଉ ଅବଜରଭେସନ ଆପଣଙ୍କ ସମ୍ମୁଖରେ ମୁଁ ରଖୁଥିଲି, ଏ ଅବଜରଭେସନ ହାଇକୋର୍ଟ ଦେଇଛନ୍ତି, ଦିଲ୍ଲୀର ହାଇକୋର୍ଟ, ଦିଲ୍ଲୀ ହାଇକୋର୍ଟ କହିଛନ୍ତି ଯେ ଆପଣ ଯେତେ ବଡ଼ ନେତା ହୁଅନ୍ତୁ, ଆପଣଙ୍କୁ ସୁରକ୍ଷା ଦିଆଯିବ ନାହିଁ।
ଏବଂ
ଆପଣଙ୍କର ନେତାଙ୍କର ବେଲ୍ ପିଟିସନକୁ ଆଗ୍ରାହ୍ୟ କରିଛନ୍ତି।
ଆମେ ଆଦୌ ସୁରକ୍ଷା ମାଗୁନାହୁଁ। ନାଇଁ, ଆମେ ଏପର୍ଯ୍ୟନ୍ତ ସୁରକ୍ଷା ମାଗୁନାହୁଁ। ଆଉ ଅପରାଧ କଲେ ଦଣ୍ଡ ପାଇବା ବିଧେୟ, ଦଣ୍ଡ ମିଳୁ, କିନ୍ତୁ ଆଇନଗତ ଯାହା ବ୍ୟବସ୍ଥା ଅଛି, ସେ ଆଇନଗତ ବ୍ୟବସ୍ଥାକୁ ଆମେ ଅନୁପାଳନ କରି ସେଥିରେ ଯେତିକି ସମ୍ଭବ କରାଯାଇପାରେ। ଆପଣ ଜାଣନ୍ତି ଆଜି କେତେବେଳେ ଜଜମେଣ୍ଟ ଆସିଲା? 3ଟା 20 ମିନିଟରେ। ତାପରେ ତ ଆପତ୍ତି କରାଗଲା ଯେ ଆପିଲ କରାଗଲା, ଆମକୁ 3 ଦିନ ଆକୁ ଷ୍ଟେ ଦିଆଯାଉ, ଅପରେସନାଲ ଷ୍ଟେ ଦିଆଯାଉ, ଯାହାଫଳରେ ଆମେ ସୁପ୍ରିମକୋର୍ଟକୁ, ଉଚ୍ଚ ନ୍ୟାୟାଳୟକୁ ଯିବୁ। କିନ୍ତୁ ଶୁଣିଲେ ନାହିଁ ମାନ୍ୟବର ବିଚାରପତି, କହିଲେ ନା, ଏବଂ 4ଟା ବେଳେ ତାଙ୍କର ରାୟ ଦେଲେ ନା ଏଟା ଶୁଣାଯିବ ନାହିଁ। ତେଣୁ ୟା ପଛରେ ଉଦ୍ଦେଶ୍ୟଟି କ'ଣ ଅଛି?
ତ ଆପଣ କୋର୍ଟକୁ ସନ୍ଦେହ କରୁଛନ୍ତି ଗଣେଶ ବାବୁ?
ମକଦ୍ଦମାଟି ପଡ଼ିଥିଲା, ଜାନୁଆରୀ 25 ତାରିଖରେ ଜଜମେଣ୍ଟ ପାଇଁ ରିଜର୍ଭ ଥିଲା। 2 ଦିନ ରିଟାୟାରମେଣ୍ଟ ପୂର୍ବରୁ ଏଭଳି ଏକ ନିଷ୍ପତ୍ତି ନେବା ପଛରେ ଯେ ଉଦ୍ଦେଶ୍ୟ ନାହିଁ,
ଏଟା ତ ରାଜନୈତିକ ନିଷ୍ପତ୍ତି ନୁହେଁ, ଏ ତ ପଲିଟିକାଲ ଡିସିସନ ନୁହେଁ, ଏ କୋର୍ଟର ନିଷ୍ପତ୍ତି। କୋର୍ଟର ନିଷ୍ପତ୍ତିକୁ ଆପଣ ସନ୍ଦେହ କରୁଛନ୍ତି?
ଇଏ ପଲିଟିକାଲ ଆଜ୍ଞା, ଇଏ କୋର୍ଟର ନିଷ୍ପତ୍ତି ପଲିଟିକାଲ ନିଷ୍ପତ୍ତି ନୁହେଁ। ଇଏ କୋର୍ଟ ନିଷ୍ପତ୍ତି ପଛରେ ରାଜନୈତିକ ଗନ୍ଧ ଅତ୍ୟନ୍ତ ସ୍ପଷ୍ଟ ଭାବରେ।
ଆପଣ ଏହା କହୁଛନ୍ତି କୋର୍ଟ ଯୋଉ ନିଷ୍ପତ୍ତି ନେଉଛି ତା ପଛରେ ରାଜନୀତି ଅଛି, ରାଜନୈତିକ ଉଦ୍ଦେଶ୍ୟ ରଖି କୋର୍ଟ ନିଷ୍ପତ୍ତି ନେଉଛନ୍ତି?
ଅନୁଭବ କରିପାରୁଛନ୍ତି। ଅଛି। ମୁଁ ଆପଣଙ୍କୁ ଉଦାହରଣ ଦେଇ କହିଲି। ମୁଁ ଆଜ୍ଞା ଶୁଣନ୍ତୁ, କୋର୍ଟର ନିଷ୍ପତ୍ତି ଚୂଡ଼ାନ୍ତ ନୁହେଁ, ତା ଉପରେ ମଧ୍ୟ ଆପିଲ ଯିବା ପାଇଁ ଆପିଲେଟ୍ ଅଥରିଟି ସୁପ୍ରିମକୋର୍ଟ ଅଛି। ଆପଣ ଅପେକ୍ଷା କରନ୍ତୁ, ଆସନ୍ତା ସୁପ୍ରିମକୋର୍ଟରେ ମକଦ୍ଦମା ମଧ୍ୟ ଦାୟର କରାଯାଇଛି, ଆସନ୍ତାକାଲି ଶୁଣାଣି ହେବାର ସମ୍ଭାବନା ଅଛି।
କିନ୍ତୁ ଦିଲ୍ଲୀର ହାଇକୋର୍ଟର ଯୋଉ ନିଷ୍ପତ୍ତି ନେଇଛନ୍ତି ତା ପଛରେ ରାଜନୀତିର ଗନ୍ଧ ଅଛି।
ତାହେଲେ ଦୋଷୀ ଦଣ୍ଡ ପାଇବ।
କଂଗ୍ରେସର ନେତା କହୁଛନ୍ତି ଯେ ଆଜି କୋର୍ଟ ଯୋଉ ନିଷ୍ପତ୍ତି ନେଇଛନ୍ତି ତା ପଛରେ ରାଜନୈତିକ ଗନ୍ଧ ଅଛି, ଅର୍ଥାତ୍ କୋର୍ଟ ରାଜନୀତିରେ ପ୍ରଭାବିତ ହୋଇ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ବୋଲି ଗଣେଶ ବାବୁ କହୁଛନ୍ତି। ମ୍ୟାଡାମ ଲେଖାଶ୍ରୀ।
ଆଇନ ସମସ୍ତଙ୍କ ପାଇଁ ସମାନ।
ଯିଏ ଦୋଷ କରିବ ସେ ନିଶ୍ଚିତ ଭାବରେ ଦଣ୍ଡିତ ହବ। ଯଦି ଏଇ ପ୍ରକ୍ରିୟା ନ ଚାଲେ, ତାହେଲେ ଅଧର୍ମର ପ୍ରାଦୁର୍ଭାବ ବଢିବ। ଯୋଉଭଳି ଭାବରେ କଂଗ୍ରେସର ପ୍ରତିନିଧି ପି ଚିଦାମ୍ବରମଙ୍କର ଓକିଲାତି କରୁଛନ୍ତି, ଏଇଟା ହିଁ ଭାରତ ବର୍ଷକୁ ଆଜି ଯାକେ ଗ୍ରାସ କରିଥିଲା, ଯୋଉଥିରୁ ମୁକ୍ତ ପ୍ରତ୍ୟେକ ଭାରତୀୟ ହବାକୁ ଚାହୁଁଛି। ଏ ଦୁର୍ନୀତି, ଏ ଭ୍ରଷ୍ଟାଚାର, ଯୋଉଥିରେ କଂଗ୍ରେସ ଦଳ ବୁଡିକି ରହିଛି ଏବଂ 70 ବର୍ଷ କାଳ, 60 ବର୍ଷ କାଳ ଭାରତୀୟ ମାନଙ୍କୁ ଯାତନା ମିଳିଛି, ଏଇ ଯୋଉ ମାନସିକତା ଯାହାର ଓକିଲାତି ଆଜି କଂଗ୍ରେସ ଦଳର ପ୍ରତିନିଧି କରୁଛନ୍ତି, ତାକୁ ମୁଁ ଆପଣଙ୍କର ଗଣମାଧ୍ୟମ, ଆପଣଙ୍କ ଚ୍ୟାନେଲରେ ଭର୍ତ୍ସନା କରୁଛି।
ଭର୍ତ୍ସନା କରୁଛନ୍ତି।
ଗୋଟେ ଲୋକ ଭୁଲ କରିଛି, ସେ ଦଣ୍ଡିତ ହବା ଦରକାର।
ତ ଆପଣ ସିଲେକ୍ଟିଭ ୱେରେ କାହିଁକି ଯାଉଛନ୍ତି ବୋଲି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା କହୁଛନ୍ତି। ଶିବରାଜ ସିଂ ଚୌହାନ ଯୋଉ ଭୁଲ କରିଛନ୍ତି, ତାଙ୍କ ପାଇଁ କଣ ଦଣ୍ଡ ମିଳିଲା?
ମୁଁ ସବୁ ଆପଣ
ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ବିରୁଦ୍ଧରେ ଯୋଉ ସ୍କାମର ଅଭିଯୋଗ ଅଛି, ସେଥିପାଇଁ କଣ କରୁଛନ୍ତି ସରକାର? କେବଳ ସିଲେକ୍ଟିଭଲି ବିରୋଧୀ ଦଳ ନେତାଙ୍କ ପଛରେ ଆପଣ କାହିଁକି ଦୌଡ଼ିଛନ୍ତି, ସିବିଆଇ କି ଲଗାଉଛନ୍ତି? ଆ ପଛର କାରଣ କଣ?
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଆପଣଙ୍କର
ଏବଂ ତାହାକୁ ମୁଁ ଅତି କଠୋର ଭାବରେ ନିନ୍ଦା କରୁଛି।
ମନୋରଞ୍ଜନ ବାବୁ, ଆପଣ ନାଇଁ, ମନୋରଞ୍ଜନ ବାବୁ, ଆପଣ ମତେ ପଚାରିଲେ ନା, ମୁଁ ତାର ଉତ୍ତର ରଖେ। ଆଉ କିଏ ମଝିରେ କଥା କହିଲେଣି, ମୁଁ ଶୁଣୁଛି।
କୁହନ୍ତୁ।
ମନୋରଞ୍ଜନ ବାବୁ, ଆପଣଙ୍କ ସବୁ ପ୍ରଶ୍ନର ମୁଁ ଉତ୍ତର ଦେବି। କଥା ହଉଛି ନ୍ୟାୟିକ ଆଜ୍ଞା, ନମସ୍କାର।
ଆରେ, ଆଉ କେହି ନାହାନ୍ତି, ମୁଁ ଅଛି, ମ୍ୟାଡାମ ଲେଖାକ୍ଷୀ ସାମନ୍ତରାୟ।
ଆଜ୍ଞା ନମସ୍କାର। ଆପଣଙ୍କୁ ମୁଁ ବହୁତ ସମ୍ମାନ କରେ। ଟିକେ ଦୁଇ ପଦ, ମୁଁ ଆପଣଙ୍କ ସାନ ଭଉଣୀ ମୋର, ଆପଣ ମୁଁ ଦୟାକରି ମୋର ଦୁଇ ପଦ ଆପଣ ଶୁଣନ୍ତୁ।
କୁହନ୍ତୁ। ମୋର ମଧ୍ୟ ଆପଣଙ୍କ ପ୍ରତି ଅନୁରୂପ ଶ୍ରଦ୍ଧା ଓ ସମ୍ମାନ ଅଛି, ଆପଣ କୁହନ୍ତୁ।
ଆଜ୍ଞା, ଆଶୀର୍ବାଦ କାମନା କରୁଛି। ଗୋଟିଏ କଥା ମୋର କହିବାର ଅଛି ଯେ ନ୍ୟାୟିକ ପ୍ରକ୍ରିୟା ଗୋଟେ ଅଛି। ଭୁଲ କରିବେ ବା ଠିକ କରିବେ, ଯାହା ବି କରିବେ, ପୋଲିସ ଗୋଟେ ତଦନ୍ତ କରିବ। ବା ଆପଣ କହୁଛନ୍ତି ଇଏ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଠିକ ଅଛି, ରାଜନେତା ବା ସରକାରଙ୍କ ହାତରେ ଆପଣ ଭାବୁଛନ୍ତି ଯେ ପୋଲିସ ଅଛି। ପୋଲିସ ଗୋଟେ ଇନଭେଷ୍ଟିଗେସନ ଆରମ୍ଭ କଲା, ତାପରେ ଗୋଟେ ଚାର୍ଜସିଟ୍ କଲା, କିନ୍ତୁ ତାପରେ କେସ୍ ଗଲା କୋର୍ଟକୁ। କୋର୍ଟରେ କୋର୍ଟ ଯିଏ ଜଜ୍ ରହିଛନ୍ତି, ବିଚାରପତି ରହିଛନ୍ତି, ତାଙ୍କର ବିଚାରାଧୀନ କେସ୍ ଆସିଲା। ସେଇଠି ତଥ୍ୟ ପ୍ରମାଣ ଠିକ ଅଛି କି ଭୁଲ ଅଛି, କି ପୋଲିସ କୋର୍ଟରେ ରାଜନୈତିକ ଉଦ୍ଦେଶ୍ୟରେ କାମ କରୁଛି କି ସରକାରଙ୍କ ଦ୍ଵାରା ପ୍ରଣୋଦିତ ଇଏ ହେଇଛି, ଇଏ ତ ସବୁ କଥା କୋର୍ଟ ଆଗରେ ବାହାରିଲା। ତା ସତ୍ତ୍ୱେ ବି ଆଜିର ଯୋଉ ଜଜମେଣ୍ଟ, ସେ ସରକାରଙ୍କର ନୁହେଁ, ସିଏ ପୋଲିସର ନୁହେଁ, ସେ ସିବିଆଇ ର ନୁହେଁ, ସେ ଇଡି ର ନୁହେଁ, ସିଏ ହଉଛି ମାନ୍ୟବର ଦିଲ୍ଲୀ ହାଇକୋର୍ଟର, ଯୋଉଠି ମାନ୍ୟବର ଜଜ୍ ମାନେ ବସୁଛନ୍ତି। ଆଉ ମାନ୍ୟବର ଜଜ୍ ମାନେ ଏଇଟା ଅନୁଭବ କଲେ, ପି ଚିଦାମ୍ବରମ ହଉଛନ୍ତି ଆଇଏନଏକ୍ସ କେସରେ କିଙ୍ଗ ପିନ୍, ସିଏ ହଉଛନ୍ତି ଚିଫ କନସ୍ପିରେଟର। ସିଏ ଏ ସବୁ 305 କୋଟି ଟଙ୍କାର ଯୋଉ ବୈଦେଶିକ ପୁଞ୍ଜି ଆସିଛି, ତାର ସେ ବିରାଟ ଘୋଟାଲାର ସିଏ ହଉଛନ୍ତି ମୁଖ୍ୟ ଆରୋପି। ତାଙ୍କୁ କୌଣସି ମତେ ବେଲ ଦେଇ ଯାଇପାରିବନି। ଆପଣ କହୁଛନ୍ତି ଯେ ବିଜେପିର ଲୋକ କାହିଁକି ଭୁଲ କଲେ ଖସିଗଲେ, ଅନ୍ୟ ଦଳର ଲୋକ କାହିଁ ଭୁଲ କଲେ ଖସିଗଲେ?
No, selective approach. ଗଣେଶ ବାବୁ କହୁଛନ୍ତି ଆପଣ ବାଛି ବାଛି ବିରୋଧୀ ଦଳ ନେତାଙ୍କ ପଛରେ ପଡ଼ିଛନ୍ତି।
ଭୁଲ ଯିଏ କରିଛି ସେ ଦଣ୍ଡିତ ହବ। ଆଜି ମୁଁ ଗଣେଶ ଆପଣଙ୍କୁ ସିଧାସଳଖ କହିବାକୁ ଚାହୁଁଛି, ଆଜି ଯଦି କିଏ କଂଗ୍ରେସର ଅଛି, କିଏ ବିଜେପିର ଅଛି, ମ୍ୟାଟର କରେ ନାହିଁ। ଯିଏ ଦୋଷ କରିବ ସେ ଦଣ୍ଡିତ ହବ। କିଏ କହିପାରିବ ଯେ କାଲି ଅନ୍ୟ କୋଉ ଦଳରେ ଅଛି ସେ ଦଣ୍ଡିତ ହବ ନାହିଁ? ଦଳରେ ଅଛି ବୋଲି ଦଣ୍ଡିତ ହବ ନାହିଁ, ୟାଠୁ ହୀନ ଚିନ୍ତାଧାରା ଆଉ କିଛି ନ ହେଇପାରେ।
ଓକେ ଗଣେଶ ବାବୁ, ଯିଏ ଦୋଷ କରିବ ତାକୁ ଦଣ୍ଡ ମିଳିବ ନାହିଁ, ଆଉ ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ଆପଣ କହିବେ ଯେ ଏଥିରେ ରାଜନୀତିର ଗନ୍ଧ ଅଛି।
ଅପରାଧରୁ ମୁକ୍ତ। ମନୋରଞ୍ଜନ ବାବୁ, ଟିକେ ଅସୁବିଧା ହଉଛି ବୋଧେ, ଟେକ୍ନିକାଲ ଅସୁବିଧା ହଉଛି, ଶୁଣନ୍ତୁ।
ନାଇଁ, ମୁଁ ପୁରା ଶୁଣି ପାରୁଛି ଆପଣ।
ଦଳରେ ଥିଲେ ଦଳର ସୁରକ୍ଷା ମିଳିବ ଆଉ ଅପରାଧରୁ ମୁକ୍ତି ମିଳିବ, ଏଭଳି ଚିନ୍ତା କଂଗ୍ରେସର ନାହିଁ କିମ୍ବା ଏଭଳି ଚିନ୍ତା ସପକ୍ଷରେ ମୁଁ ମଲା ପର୍ଯ୍ୟନ୍ତ ଓକିଲାତି କରିବି ନାହିଁ। କିନ୍ତୁ ମୁଁ ଅତି ସ୍ପଷ୍ଟ ଭାବରେ ଯେଉଁ ଯୋଡ଼ିଏ ମନ୍ତବ୍ୟ ରଖିଲେ ଶ୍ରୀମତୀ ସାମନ୍ତରାୟ, ମୁଁ ତା ଉପରେ ମତ ରଖିବାକୁ ଚାହେଁ। ପ୍ରଥମ କଥା କହିଲେ, ଆଇନ ସମସ୍ତଙ୍କ ପାଇଁ ସମାନ, ଏଟା କୁହାଯାଉଛି, କିନ୍ତୁ ବାସ୍ତବରେ ଆର ବିପରୀତ ଟିକେ ଆମେ ଦେଖିବାକୁ ପାଉଛୁ। ତାର ଉଦାହରଣ ଦେବି। କିନ୍ତୁ ଦ୍ୱିତୀୟ କଥା ଯେଉଁ କହିଲେ ଯେ ଏଟା କୋର୍ଟ ରାୟ ଦେଇଛି, ଏଟା କୋର୍ଟର ରାୟ ନୁହେଁ, ଏଟା ହେଉଛି କୋର୍ଟର ଅବଜରଭେସନ। ଅବଜରଭେସନଟା କାହା ଉପରେ ନା ତାଙ୍କୁ ଏ ନଜରବନ୍ଦ କଷ୍ଟୋଡିଆଲ ଇଣ୍ଟରୋଗେସନ କରାଯିବ କି ନାହିଁ, ସେଇ ସଂକ୍ରାନ୍ତରେ ଅବଜରଭେସନ ଦିଆଗଲା, ମିଳିଲା। ଏବଂ ଦ୍ୱିତୀୟ କଥା ହେଉଛି, କାହା ଉପରେ ସେ କହିଲେ କିଙ୍ଗପିନ୍ ବୋଲି? ଏ ଅବଜରଭେସନ କିଙ୍ଗପିନ୍ ବୋଲି ଦେଲେ କେତେବେଳେ ନା?
ନା, ଏ କାହା ଉପରେ ଆଧାର କରି? ପୋଲିସ ଇନଭେଷ୍ଟିଗେସନ ଯୋଉ ଚାର୍ଜସିଟ୍ ଦେଇଛି, ଚାର୍ଜସିଟ୍ ଇନଭେଷ୍ଟିଗେସନ ପରେ ସେଇ ଚାର୍ଜସିଟ୍ ଉପରେ ଆଧାର କରି ଦେଇଛି। ତେଣୁ ପୋଲିସ କାହା ପ୍ରଭାବରେ କାର୍ଯ୍ୟ କରେ, ଏକଥା କ'ଣ କାହାକୁ ଅଛପା ଅଛି? ଇଏ ହେଲା ପ୍ରଶ୍ନ।
କିନ୍ତୁ ଗଣେଶ ବାବୁ, ଆପଣଙ୍କ ଦଳ କଣ ଚିଦାମ୍ବରମଙ୍କ ପଛରେ ଠିଆ ହେଇଛି ଏବଂ କହୁଛି ଯେ ପୂର୍ବତନ ଅର୍ଥମନ୍ତ୍ରୀ ପୁରାପୁରି ନିର୍ଦ୍ଦୋଷ ଏବଂ କୋର୍ଟ କହୁଛନ୍ତି ସେ ହେଉଛନ୍ତି କିଙ୍ଗ ପିନ୍, ଆପଣଙ୍କୁ ସୁରକ୍ଷା ଦିଆଯିବ ନାହିଁ।
ଦ୍ୱିତୀୟ କଥା ନାଇଁ, ଆଦୌ ଏକଥା କହିନାହିଁ।
ସିବିଆଇ ଚାହିଁଲେ ଆଙ୍କୁ ଗିରଫ କରିପାରିବ, ଆଙ୍କୁ କଷ୍ଟଡିରେ ରହି ଇଣ୍ଟରୋଗେଟ କର।
ନାଇଁ, ମନୋରଞ୍ଜନ ବାବୁ, ଦୟାକରି
କୋର୍ଟ କହୁଛନ୍ତି ଚିଦାମ୍ବରମକୁ କଷ୍ଟଡିରେ ରଖି ଇଣ୍ଟରୋଗେଟ କରାଯାଉ, ଜେରା କରାଯାଉ, ପୋଲିସ ହେଫାଜତରେ ଜେରା କରାଯାଉ। ଏ ହେଉଛି କୋର୍ଟଙ୍କର ଅନ୍ତରୀଣ ନିର୍ଦ୍ଦେଶ। ଆଉ ଆପଣଙ୍କର ନେତା, ଭାରତବର୍ଷର ପୂର୍ବତନ ଅର୍ଥମନ୍ତ୍ରୀ ପୋଲିସ କଷ୍ଟଡିରେ ରହି ଜେରା ହେବେ, ସିବିଆଇ କଷ୍ଟଡିରେ ରହି ଜେରା ହେବେ।
ଅନ୍ତରୀଣ ନିର୍ଦ୍ଦେଶ।
ଏ ଗୋଟିଏ ବିଡ଼ମ୍ବନା କି ନୁହେଁ? ବିଡ଼ମ୍ବନା କି ନୁହେଁ ଯେ ଆପଣଙ୍କର ନେତା tainted?
ନାଇଁ, ଶୁଣନ୍ତୁ, ଯଦି ଆଜ୍ଞା ଦୟାକରି ଶୁଣନ୍ତୁ, ଆପଣ ମୌଳିକ କଥା ଟିକେ ଭୁଲି ଯାଉଛନ୍ତି। ଯଦି ଅପରାଧ କରିଥିବେ ଦଣ୍ଡ ପାଇବେ, ଏଥିରେ ତାଙ୍କୁ ସୁରକ୍ଷା ଦେବାର ପ୍ରଶ୍ନ ନାହିଁ। ଚିଦାମ୍ବରମଙ୍କ ପଛରେ ଛିଡ଼ା ହଉନାହିଁ। ଜଣେ ବ୍ୟକ୍ତି ତାର ଯୋଉ ଅଧିକାର ଅଛି, right to take legal course, ତେଣୁ ସେଇ ଯୋଉ ଅଧିକାରଟାକୁ ସାବ୍ୟସ୍ତ କରିବା ପାଇଁ କହୁଛି। ଆଜି କ'ଣ ଆପିଲ ଥିଲା? ଆପିଲ ଥିଲା ଯେ ଆପଣ 3 ଦିନ ସମୟ ଦିଅନ୍ତୁ ଉପରିସ୍ଥ ନ୍ୟାୟାଳୟକୁ ଯିବା ପାଇଁ। କିନ୍ତୁ ବିଚାରପତି ମାନ୍ୟବର ମହୋଦୟ ତାକୁ ଅସ୍ୱୀକାର କରିଦେଲେ, 3ଟା 20ରେ ରାୟ ଦେଲେ। ଏବଂ ଏଇ ଯୋଉ 3 ଦିନ ରାୟ ନିବେଦନକୁ ଖାରଜ କରି 40 ମିନିଟ ପରେ ଦେଲେ।
ଆଉ ଆପଣ ବିଚାରପତିଙ୍କୁ ସନ୍ଦେହ କରୁଛନ୍ତି, କୋର୍ଟକୁ ସନ୍ଦେହ କରୁଛନ୍ତି, ଏ ହେଉଛି ବିଡ଼ମ୍ବନା।
ୟା ପଛରେ ଉଦ୍ଦେଶ୍ୟଟି କ'ଣ? ଏ କଣ ଏକଥା ବୁଝିବାକୁ ମସ୍ତିଷ୍କର ଆବଶ୍ୟକତା ଅଛି?
ତ ଆପଣ କହୁଛନ୍ତି ବିଚାରପତି ମାନେ ମଧ୍ୟ ରାଜନୀତି ଦ୍ୱାରା ପ୍ରଭାବିତ।
ଇଏ ହେଲା ଗୋଟିଏ ଦିଗ। ଆର କଥାଟି ହେଲା ଯେ ଆପଣ ଅପେକ୍ଷା କରନ୍ତୁ, ଯଦି ମାନ୍ୟବର ସୁପ୍ରିମକୋର୍ଟରେ ଏକଥା ଶୁଣାଣି ପରେ ତାଙ୍କୁ ବେଲ୍ ମିଳିବ ନାହିଁ, ପୋଲିସ ତାଙ୍କୁ ସିବିଆଇ ଗିରଫ କରିବ, କିଛି ଆପତ୍ତି ନାହିଁ। କିନ୍ତୁ ଯୋଉ ସୁଯୋଗ ଆମକୁ ସମ୍ବିଧାନ ଦେଇଛି, ଆଇନ ଦେଇଛି, ସେ ସୁଯୋଗର ସୁବିଧାଟା ଆମେ ନବା କି ନାହିଁ, ସେଇଟା ହିଁ ପ୍ରଶ୍ନ।
ଓକେ ମ୍ୟାଡାମ ଲେଖାଶ୍ରୀ,
ଦୋଷୀକୁ ଘଣ୍ଟ ଘୋଡ଼େଇବାରେ ଆମେ ବିଶ୍ୱାସୀ ନୋହୁ।
ଓକେ ମ୍ୟାଡାମ ଲେଖାଶ୍ରୀ, ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡିବ।
ଅନ୍ତତଃ ମୁଁ ନୁହେଁ।
ସୁପ୍ରିମକୋର୍ଟ କଣ କହୁଛନ୍ତି? ଚିଦାମ୍ବରମଙ୍କ ଗିରଫଦାରୀ ଏପର୍ଯ୍ୟନ୍ତ ହୋଇନାହିଁ। ସୁପ୍ରିମକୋର୍ଟ ଏ ସମ୍ପର୍କରେ ତାଙ୍କର ମତ ଦେବେ, ଆଗୁଆ ଜାମିନ ସମ୍ପର୍କରେ କଣ କରାଯିବା ଉଚିତ। ତେଣୁ ଆପଣ କଣ ବର୍ତ୍ତମାନ କହିଦେଇ ପାରିବେ ଯେ ଚିଦାମ୍ବରମ ଟେଣ୍ଟେଡ ବୋଲି? ତେଣୁ ଅପେକ୍ଷା କରିବା ପାଇଁ ପଡିବ ମ୍ୟାଡାମ ଲେଖାଶ୍ରୀ।
ମୁଁ ମନୋରଞ୍ଜନ ବାବୁ ଯୋଡ଼େ କଥା କହିବି। ମୁଁ ଏଠି କାହାକୁ, ମୁଁ ତ ପ୍ରଥମ କଥା କାହାକୁ ଏଠି ଦୋଷୀ ସାବ୍ୟସ୍ତ ବା ନିର୍ଦ୍ଦୋଷ କରିବା ପାଇଁ କି ଅବସ୍ଥାରେ ନାହିଁ। ଆମେ ଦେଖୁଛେ ଦେଶରେ କଣ ହଉଛି। ପ୍ରଥମ କଥା ଯେ ଇଏ ଯେତେବେଳେ ଚିଦାମ୍ବରମ ଫାଇନାନ୍ସ ମିନିଷ୍ଟର ଥିଲେ, କେବଳ ଗୋଟିଏ ନୁହଁ, 20ଟା ଏମିତି କେସ୍, ଆଇଏନ୍ଏକ୍ସ, ଏୟାରସେଲ ମ୍ୟାକ୍ସିସ୍, ଆହୁରି ଏମିତି ଅନେକ କେସ୍ ଅଛି ଯୋଉଥିରେ ସିଏ ଫାଇନାନ୍ସ ମିନିଷ୍ଟର ଏବଂ ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ ବୋର୍ଡର ଅଧ୍ୟକ୍ଷ ହିସାବରେ ଅଖଣ୍ଡ କ୍ଷମତାର ଅଧିକାରୀ ଥିଲେ ଏବଂ ଫରେନ୍ ଇନଭେଷ୍ଟମେଣ୍ଟକୁ ସାଙ୍କସନ କରାଉଥିଲେ କମ୍ପାନୀ ମାନଙ୍କ ପାଇଁ, ଯୋଉ କମ୍ପାନୀର କନସଲଟାଣ୍ଟ ତାଙ୍କ ପୁଅ କାର୍ତ୍ତି ଚିଦାମ୍ବରମ ଥିଲା। ତେଣୁକରି ଇଏ ସିଧାସଳଖ କୋଭଳି କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ସ୍ପଷ୍ଟ ଭାବରେ ଜଣା ପଡୁଛି। ସିବିଆଇ ଓ ଇଡି ଏଇ କେସ୍କୁ ଦୀର୍ଘ ବର୍ଷ ଧରିକିରି ଇନଭେଷ୍ଟିଗେଟ କରି ଚାଲିଛନ୍ତି। ଆଜିକା ଦିନରେ ପି ଚିଦାମ୍ବରମ ଆବସ୍କଣ୍ଡିଂ କଣ ପାଇଁ କି? ଇଏ ହଉଛି ମୋର ପ୍ରଶ୍ନ। ଗଣେଶ୍ୱର ଭାଇ କେତେ ବି କଥା କହିପାରନ୍ତି, ସିଏ ଏଇ ଉତ୍ତର ଦିଅନ୍ତୁ, ଯଦି ଚିଦାମ୍ବରମ ନିର୍ଦ୍ଦୋଷ, ଆଇନର ସାମ୍ନା କରିଥାନ୍ତେ, ଆଜି କଣ ପାଇଁ ଲୁଚିଛନ୍ତି?
ଓକେ, ଗଣେଶ୍ୱର ବାବୁ।
କୋଉଠି ଲୁଚିଛନ୍ତି?
ଗଣେଶ୍ୱର ବାବୁ, ଏ ଡିବେଟଟି ବର୍ତ୍ତମାନ ସମୟରେ
ମୂଳ ପ୍ରଶ୍ନ। ପୂର୍ବତନ ଗୃହମନ୍ତ୍ରୀ, ପୂର୍ବତନ ବିତ୍ତମନ୍ତ୍ରୀ ଆଜି ଲୁଚିଛନ୍ତି।
ମ୍ୟାଡାମ ମ୍ୟାଡାମ
ଇଏ ହଉଛି ତାଙ୍କ ନୈତିକତା। ଯଦି ତାଙ୍କର ଥାନ୍ତା, ଯଦି ସେ ନିର୍ଦ୍ଦୋଷ ବୋଲି ନିଜକୁ ଭାବୁଥାନ୍ତେ, ସେ ଲୁଚି ନଥାନ୍ତେ।
ମ୍ୟାଡାମ ଟିକେ ଶୁଣିଲେ ସେଟା ଉତ୍ତର ରଖିବି।
ହଁ ଗଣେଶ୍ୱର ବାବୁ, ଏ ଉତ୍ତର ତ ଆପଣ ନିଶ୍ଚିତ ରଖିବେ।
ଆଜି ଚିଦାମ୍ବରମ ଲୁଚିଥିବା, ଏ ଯୋଉ ଲୁଚିଥିବା କଥା କୁହାଯାଉଛି, ଇଏ ଗୋଟିଏ ଆକ୍ଷେପ, ଇଏ ହଉଛି ଏକ ଅସୁଆ ଭାବର ପରିଚୟ। ଆଜି ମାନ୍ୟବର ସୁପ୍ରିମକୋର୍ଟରେ ଚିଦାମ୍ବରମ ଥିଲେ। ଯେତେବେଳେ ଏ ରାୟ ପ୍ରକାଶିତ ହେଲା, 3 ଘଣ୍ଟା 20 ମିନିଟ ଅପରାହ୍ନରେ ସେଠି ଥିଲେ। ସୁତରାଂ ଲୁଚିଲେ କେତେବେଳେ? ଯୋଉ ମୁହୂର୍ତ୍ତରେ ସିବିଆଇ ଗଲେ, ସେଇ ମୁହୂର୍ତ୍ତରେ ନଥିଲେ। ଏମିତି କଣ ଗୋଟା ଧରାବନ୍ଧା ନିୟମ ଅଛି?
ଗଣେଶ ବାବୁ।
ସିବିଆଇ କେତେବେଳେ ଆସିବେ, ମହାପ୍ରଭୁ କେତେବେଳେ ବିଜେ କରିବେ, ସମସ୍ତେ ସେତେବେଳେ ଧ୍ୟାନର ସହିତ ଅପେକ୍ଷା କରିବେ।
ଗଣେଶ ବାବୁ, ଗଣେଶ ବାବୁ। ଗଣେଶ ବାବୁ, ଏ ଏ ଡିବେଟ୍
ସେଇ ସମୟରେ ନଥିଲେ। ତା ଅର୍ଥ ନୁହଁ he has gone underground or he has become incommunicado.
Okay Ganesh babu, madam Lekhashree, ଏ ଡିବେଟଟି ଅମୀମାଂସିତ ରହୁ।
ଏବଂ ଆମେ ଗୋଟିଏ ଭିନ୍ନ ପ୍ରସଙ୍ଗ ଯିବା ପାଇଁ ଚାହୁଁଛୁ, ଆମର ସମୟ ସରିଯାଇଛି। ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆମ ନଜର ରହିବ ଯେ ଭାରତବର୍ଷର ପୂର୍ବତନ ଅର୍ଥମନ୍ତ୍ରୀ କିଭଳି ସିବିଆଇ ନଜରରେ ଅଛନ୍ତି ଏବଂ ସିବିଆଇର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆମ ନଜର ରହିବ।